ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ତରଫରୁ ସାଦର ସପ୍ରେମ ପ୍ରଣାମ, ଶୁଭେଚ୍ଛା, ସଦିଚ୍ଛା। ଏହି ଚମତ୍କାର ସନ୍ଧ୍ୟାର ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅନ୍ତତଃ ନବବର୍ଷ ପାଇଁ ପ୍ରସ୍ତୁତ ହେଉଛନ୍ତି ଏକ ନୂତନ ଚେତନାର ଅୟମାରମ୍ଭ ସପକ୍ଷରେ, ଏକ ଉଚ୍ଚତର ଚେତନା ଅଭିମୁଖେ ସେମାନେ ସମସ୍ତେ ବର୍ତ୍ତମାନ ଅଭିଯାତ୍ରୀ। ତେଣୁ ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା Book 4, Canto 1, Savitri, Book 4, Canto 1, page 354। ଯାହା ଉପରେ ଆମେ ଆଲୋଚନା କରିବା ତାହା ହେଉଛି ମାଙ୍କ ସଂକଳ୍ପ ସମସ୍ତ ପରାଭବ, କାଳ, ମୃତ୍ୟୁ ଏବଂ ନିୟତିର ଉର୍ଦ୍ଧ୍ୱରେ। ଚମତ୍କାର ବିଷୟବସ୍ତୁ ଆମେ ଆଜି ପଢୁଛନ୍ତି। ୟା ଭିତରେ Book 4, Canto 1, The Birth and Childhood of the Flame, ତାର ଅଷ୍ଟମ ଅଧ୍ୟାୟ ଭିତରେ ଆମେ ଆଜି ପ୍ରବେଶ କରୁଛନ୍ତି, ଏପିସୋଡ ନମ୍ବର 8। ଗତ ଥର ଆମେ ଯାହା ପଢିଥିଲେ ତାକୁ ଲାଷ୍ଟ ଫ୍ୟୁ ଲାଇନ୍ସ ଆମେ ପଢିଦବା। Again the mystic deep attempt began, 353ର ଶେଷ ଭାଗ। Again the mystic deep attempt began, the daring wager of the cosmic game. For since upon this blind and wheeling globe, earth plasm first quivered with the illumining mind, and life invaded the material seed, afflicting inconscience with the need to feel. Since in infinity silence yoke a word, a mother wisdom works in nature's breast to pour delight on the heart of toil and want. ଚମତ୍କାର ବର୍ଣ୍ଣନା। ଗତ ଥର ଆମେ ସାମାନ୍ୟ ଶେଷ ବେଳକୁ ଅନ୍ତିମ ପର୍ଯ୍ୟାୟରେ ୟାକୁ ଦେଖିଥିଲେ। ତାର ବିଷୟବସ୍ତୁ ବହୁତ ବିଶାଳ, ବିସ୍ତୀର୍ଣ୍ଣ, କିନ୍ତୁ ଅନ୍ତତଃ ଆମେ ଯଦି ତାକୁ ବାହ୍ୟ ଭାବରେ ଗୋଟେ ସାରାଂଶ ଯଦି ତାର ଆମେ ତାକୁ ନବା ପାଇଁ ଚେଷ୍ଟା କରିବା, ଚିନ୍ତା କରିବା, କେତେ ଚମତ୍କାର ସେ ଆଲୋଚ୍ୟ ବିଷୟବସ୍ତୁ। Again the mystic deep attempt began. Again ସେ ପୁନର୍ବାର କହୁଛନ୍ତି, ଆଉ ଥରେ ଆରମ୍ଭ, ୱାନ୍ସ ମୋର, ମିଷ୍ଟିକ ସେଇ ରହସ୍ୟମୟ, ଡିପ୍ ଆଟେମ୍ପ୍ଟ ଏଇ ଯୋଉ ଚେଷ୍ଟା ଚାଲିଛି, ମା ଯାହାକୁ ଆରମ୍ଭ କରିବାକୁ ଆସିଥିଲେ, ଯାହାକୁ ଆପଣ ମାଙ୍କର ଜନ୍ମ ବିଷୟରେ ସେଇ ଜିନିଷ ମଧ୍ୟ ଶୁଣିଛନ୍ତି। She again began her divine unfinished work. ଯୋଉ ଦିବ୍ୟ କର୍ମ ସେ ଅଧା କରିଥିଲେ ତାକୁ ସେଇ ପୁନର୍ବାର ଆଉ ଥରେ ଅୟାମ ଆଉ ଥରେ ତାର ଆରମ୍ଭ କଲେ, ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇଥିଲେ। ଏଠି ଆସିକରି ପହଞ୍ଚୁଛନ୍ତି ଶ୍ରୀ ଅରବିନ୍ଦ ସେଇ କଥା ଲେଖୁଛନ୍ତି, Again the mystic deep attempt began. ଆରମ୍ଭ ତ ହେଇଛି, କେମିତିକା ଆରମ୍ଭ ନା ଡିପ୍ ଆଟେମ୍ପ୍ଟ, ପୁଣି ଡିପ୍ ଆଟେମ୍ପ୍ଟ, ଗଭୀରତମ ଭାବରେ, ଏଇ ଯୋଉ ଉପରିଆ ଉପର ଠାଉରିଆ ନୁହେଁ, ଦ ରହସ୍ୟମୟ ଗଭୀର ସେଇ ଯୋଉ ପ୍ରଚେଷ୍ଟା ଆଉ ଥରେ ତାର ଅୟମାରମ୍ଭ ହେଲା। Again the mystic deep attempt began, the daring wager of the cosmic game. ଆଉ ଥରେ ଯେମିତି କହନ୍ତି ନା ଗ୍ୟାମ୍ବଲ କହନ୍ତି, daring wager of the cosmic game, ସେଇ ଯୋଉ ଜାଗତିକ କ୍ରୀଡ଼ା ଯୋଉଥିପାଇଁ କି ମା ପ୍ରକୃତରେ ଜନ୍ମ ହେଇଥିଲେ। ଆମେ କହିପାରିବାନି ଯେ ନିର୍ଦ୍ଦିଷ୍ଟ ଭାବରେ ମା କଣ ପାଇଁ ଆସିଥିଲେ, କିନ୍ତୁ ଅନ୍ତତଃ ଏକୁ ପଢି ସାରିଲା ପରେ ଆମେ ଜାଣୁଛୁ ଦୁଇଟା ଜିନିଷ ତାଙ୍କ ଉପରେ ଦେଖାଯାଏ, ମୃତ୍ୟୁ ଆଉ ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବରେ ବିଜୟ କରି ଲାଭ କରିବା ପାଇଁ ସେ ଆସିଥିଲେ। ବାରମ୍ବାର ଆସିଛନ୍ତି, ବାରମ୍ବାର ପ୍ରଚେଷ୍ଟା କରିଛନ୍ତି, ବାରମ୍ବାର ମଧ୍ୟ ଚେଷ୍ଟା କରିଛନ୍ତି। ଆଉ ଥରେ ମଧ୍ୟ ଆଜି ବି ମଧ୍ୟ ସେଇ ଅସମ୍ପୂର୍ଣ୍ଣ ଦିବ୍ୟ କର୍ମର ଆଉ ଥରେ ସେ ଆଉ ଥରେ କିଛି ପାତ ନବା ପାଇଁ ଆସିଛନ୍ତି। ଅନ୍ତତଃ ଏହା ହଉଛି ତାଙ୍କର ଚେଷ୍ଟାର ଅନ୍ତିମ ପର୍ଯ୍ୟାୟ, କିନ୍ତୁ ଏଠୁ ଆରମ୍ଭ ହଉଛି, କାରଣ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ପଢିବାକୁ ଯିବା ସେତେବେଳେ ଜାଣିବା। For since upon this blind and wheeling globe, for since ସେଇଠୁ ଆରମ୍ଭ କରନ୍ତି। ମାଙ୍କର ସେ ବିଶେଷଟି ମନେ ରଖିଥିବେ ନିଶ୍ଚିତ ଭାବରେ, ଆପଣ ଶୁଣିଥିବେ, କହିଥିବେ ଏବଂ କୋଉଠି ଭାଷଣ ବି ମଧ୍ୟ ଦେଇଥିବେ। In the beginning, whenever and wherever there was possibility of manifesting a ray of consciousness, I was there.
ଚମତ୍କାର ଭାବରେ ମା ବୁଝେଇଲେ। ଇନ୍ the beginning, ଆରମ୍ଭରେ, when ever, ଯେତେବେଳେ, ହ୍ୱେର୍ ଏଭର, ଯେଉଁଠି, there was possibility, ସମ୍ଭାବନା ଥିଲା, of manifesting a ray of consciousness, ଗୋଟିଏ ଚେତନାର ପରିପ୍ରକାଶର, ଅଭିବ୍ୟକ୍ତିର ସମ୍ଭାବନା ଥିଲା, ମୁଁ ସେତେବେଳେ କଣ କରିଥିଲି? I was there, ମୁଁ ସେଇଠି ଥିଲି। ତେଣୁ ବର୍ତ୍ତମାନ ମଧ୍ୟ ମା ସେଇ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, for since upon this blind and wheeling globe, blind and wheeling globe, ଅନ୍ଧ ଭାବରେ ପରିକ୍ରମା କରୁଥିବା ପୃଥିବୀ, ଫର ସିନ୍ସ, ସେଇ ଦିନଠାରୁ, ଏଭର ସିନ୍ସ, ସେଇ ଦିନଠାରୁ, earth plasm first quivered with illumining mind. ତେଣୁ କଣ କଲା? ଆର୍ଥ ମ୍ୟାଟର, ଆର୍ଥ ପ୍ଲାଜମ ଆଉ life entered into the material form, forcing the inconscience to stir the feeling. ବାଧ୍ୟ କଲା। ଯେଉଁ ଦିନ ଠାରୁ ଚେତନାର ଆସିକରି ପହଞ୍ଚିଥିଲା, ଚେତନାର ପ୍ରଥମ ଅଗ୍ରଗତି ହେଇଥିଲା, ସେତିକି ବେଳେ କଣ ହେଲା ନା ଆରମ୍ଭ ହେଲା ଏବଂ ତାକୁ ବାଧ୍ୟ କରାଗଲା କଣ କରିବା ପାଇଁ? Earth plasm first quivered with illumining mind, ଅଜ୍ଞାନତା ଭିତରେ, ନିଶ୍ଚେତନା ଭିତରେ ତାର ଘୂର୍ଣ୍ଣନ ଆରମ୍ଭ କରିବା ପାଇଁ। ମାନେ କଣ କରିବ ନା ତାର ଯୋଉ ଷ୍ଟାୟାରିଂ, ତାରି ଭିତରେ କଣ କରିବ ନା ପରିକ୍ରମା, ଅଭିକ୍ରମ, ଇଏ ଯାତ୍ରା ଆରମ୍ଭ କରିବା ପାଇଁ ତାକୁ ବାଧ୍ୟ କରାଗଲା। Earth ever since this blind and wheeling globe, earth plasm first quivered with the illumining mind. ତାର ଆଉ ଗୋଟିଏ ଯଦି ଦୀପର ଗଭୀର ତତ୍ତ୍ୱ ଭିତରକୁ ଯାଆନ୍ତି, ତାହା ହଉଛି କଣ? ମାଙ୍କର ଜନ୍ମ ହେଲା ପରେ ପରେ ପୃଥିବୀରେ କଣ ହେଲା ନା earth plasm first quivered with illumining mind. Jyoti ମାନସର ପ୍ରାପ୍ତ ହେଇକରି ମା ଜନ୍ମ ହେଇଥିଲେ ଯେତେବେଳେ ଆରମ୍ଭ ହେଇଥିଲା। ଯୋଉ ଜ୍ୟୋତି ମାନସ, ଇଲୁମାଇଣ୍ଡ ମାଇଣ୍ଡ ବୋଲିକି ଯାହାକୁ କହୁଛନ୍ତି, ଯିଏ କି ହଉଛନ୍ତି କିଏ ସେ ନା ଆପଣଙ୍କର ବୁଦ୍ଧଦେବ, ସେଇ ଚେତନା ପର୍ଯ୍ୟନ୍ତ ଯାଇଥିଲେ। ତାର ପରବର୍ତ୍ତୀ ଅବସ୍ଥା ଯୋଉଟା କହୁଛନ୍ତି, ଯୋଉଟା ଇଣ୍ଟୁଇଟିଭ ଯାହାକୁ କହୁଛନ୍ତି, ସେଥିରେ ଆପଣଙ୍କର ରାମକୃଷ୍ଣ ପରମହଂସ ଯାଇଥିଲେ। ଓଭର ମାଇଣ୍ଡର ଗଡ ଯଦି ଆପଣ ଚିନ୍ତା କରନ୍ତି, ସିଏ ହଉଛନ୍ତି ଆପଣ କୃଷ୍ଣ ଅତି ମାନସ ନେଇକରି ଆସିଥିଲେ ମା ଆଉ ଶ୍ରୀ ଅରବିନ୍ଦ। ତେଣୁ ବର୍ତ୍ତମାନ earth plasm first quivered with the illumining mind and life invaded the material sheath. ଏ ଯୋଉ ଜଡ ଥିଲା, ଭାବୁନଥିଲା, ଚିନ୍ତା କରୁନଥିଲା, ନିଶ୍ଚେତନା ଭିତରେ ଶୋଇଥିଲା, ପ୍ରଥମେ କଣ ହେଲା ନା ଲାଇଫ ଇନଭେଡେଡ, ତା ଭିତରକୁ ଜୀବନର ପ୍ରବେଶ ହେଲା। ଜୀବନ ଆକ୍ରମଣ କରିବା ଆରମ୍ଭ କଲା। କାହାକୁ ନା ଜଡ ଭିତରକୁ ପ୍ରବେଶ କରିବା ଆରମ୍ଭ କଲା। Afflicting inconscience with the need to feel, ବାଧ୍ୟ କଲା, ଜବରଦସ୍ତି ତାପରେ ପ୍ରେସର ପକେଇଲା, ଇମ୍ପଲସ କଲା କଣ କରିବା ପାଇଁ? Afflicting inconscience with its need to feel. କାରଣ ଜଡ, ତାପରେ ପ୍ରାଣ ଆସିଲା, ତା ଭିତରେ ଫିଲିଂ ଆସିବା ପାଇଁ ବାଧ୍ୟ କଲା। Since in infinity silence yoke a word, matter, life ଆସୁଛି, ଫିଲିଂ ଆସୁଛି, ତାପରେ କଣ ହଉଛି? Since in infinity silence yoke a word, Aseem, infinity silence, ସେଇ ଅସୀମଙ୍କର ସେଇ ଯୋଉ ଘନ ନିରବତା, ତାରି ମଧ୍ୟରେ କଣ ହେଲା ନା ଗୋଟେ ସୃଷ୍ଟି, ଗୋଟେ ଶବ୍ଦ, ଯାହାକୁ ପ୍ରଥମେ କହନ୍ତି ପ୍ରଣବ ଶବ୍ଦ, ଓମ୍ ବୋଲିକିରି କହୁଛନ୍ତି, ଓମ୍ the great ascending word. ସେ କଣ କରୁଛି ନା ତାର ପ୍ରଥମେ ଆସିବା ଆରମ୍ଭ କଲା। A mother wisdom works in nature's breast. ସେଇ ସମୟରୁ a mother wisdom works in nature's breast. ତେଣୁ ଚିନ୍ତା କରି ଦେଖନ୍ତୁ, ତା ଭିତରକୁ ଆଉ ଟିକେ ପଢିବାକୁ ଆଉ ଟିକେ ପ୍ରଚେଷ୍ଟା କରନ୍ତୁ, କାରଣ ଆମେ କୁଆଡେ ପଢିକିରି ପଳେଇ ଯିବା, ଅଧିକା ଅଧିକ ସାରିବା, that is not our issue. Issue ହଉଛି କଣ ନା ପ୍ରକୃତରେ ତା ଭିତରେ ସତ୍ୟ ଥିବା କଣ, ଆମେ ତାକୁ ଟିକେ ଟିକେ ଜାଣିବାକୁ କଣ କରିବା ନା ଚେଷ୍ଟା କରିବା। କଣ କହିଲେ? ଏଗେନ୍, ପ୍ରଥମେ ସେ ଲାଇନରେ ଲେଖିଲେ, ଏଗେନ୍ ଦ ମିଷ୍ଟିକ ଡି, ପୂର୍ବରୁ ଅନେକ ଥର ଏମିତି ଆରମ୍ଭ ହେଇଥିଲା, ଆଉ ଥରେ ଗୋଟେ ନୂଆ କରି ମିଷ୍ଟିକ ଫାଷ୍ଟ ଆଟେମ୍ପ୍ଟ ବିଗାନ। ତାପରେ କହୁଛନ୍ତି କଣ, ସେ କୋଉ ଟାଇପର attempt? Once again a gamble, cosmic, the daring wager of the cosmic gamble, cosmic game. ସେ ଯେମିତି ଆଉ ଗୋଟେ କସ୍ମିକ ଗେମ୍, ଜାଗତିକ କ୍ରୀଡ଼ାର ଆଉ ଥରେ କଣ କଲା ନା ଯେମିତି ଆପଣଙ୍କର ଗ୍ୟାମ୍ବଲ ହବା ଆରମ୍ଭ କଲା। ତେଣୁ ତାପରେ ସେତିକିବେଳେ ତାପରେ ନେକ୍ସଟ ଲାଇନ କହୁଛନ୍ତି, ever since upon this blind and wheeling globe. Ever since, ଯେତେବେଳେ ଆରମ୍ଭ ହେଇଥିଲା, କନସିୟସନେସ୍ ଯେତେବେଳେ ତିଆରି ହେଇଥିଲା, ସେତିକିବେଳେ କଣ ହେଲା? କନସିୟସନେସର ଯେତେବେଳେ ଜାଗରଣ ହେଇଥିଲା, ସେତେବେଳେ କୋଉଠି blind and daring globe, earth plasm first quivered with the illumining mind. ସେତେବେଳେ କଣ କଲା? ଆର୍ଥ ପ୍ଲାଜମ ପ୍ରଥମେ କମ୍ପିତ ହେଲା, ଥରିତ ହେଲା, ତାରି ଭିତରକୁ ଆସିଲା କଣ ନା ଇଲୁମାଇନିଂ ମାଇଣ୍ଡ। ସେତେବେଳେ କଣ ହବ ନା ଜଡ ଭିତରକୁ ପ୍ରାଣର ପ୍ରବେଶ କଲା। Life invaded the material sheath. ତାପରେ କଣ ହେଲା? Inconscience, afflicting inconscience with the need to feel. ନିଶ୍ଚେତନା ଭିତରକୁ କଣ କଲା ନା ଆଫ୍ଲିକ୍ଟିଂ ନେଚର, ତା ଭିତରକୁ ଆସିଲା କଣ ନା ନିଡ୍ ଟୁ ଫିଲ୍, ଅନୁଭୂତି ଆସିକରି ପହଞ୍ଚିଲା। ଜଡ, ପ୍ରାଣ, ପ୍ରାଣ ଭିତରେ ଫିଲିଂ, ଗୋଟେ ଅନୁଭବ ଅନୁଭୂତି ଆସିକରି ପହଞ୍ଚୁଛି। ତାପରେ କଣ ହଉଛି? Since in infinite silence yoke a word, ଗୋଟେ ଶବ୍ଦ, ପ୍ରଣୟ ଶବ୍ଦ ଓମର କଣ ହଉଛି ନା ଆରମ୍ଭ ହେଲା, ଶବ୍ଦ ଶୁଭିଲା। A mother wisdom works in nature's breast. ପ୍ରକୃତି ତାର ବୁକୁ ଭିତରେ କିଏ କଣ କଲା ନା ମଦର ୱିଜଡମ କାମ କରିବା ଆରମ୍ଭ କଲେ। ତେଣୁ ଏ ଯୋଉ ଇଣ୍ଟେଲିଜେନ୍ସ ତା ଭିତରେ କାମ କରିବା ଆରମ୍ଭ କଲେ। ଯାହା ଆମେ ପଢିଲେ, ଗତ ଥର ଆମେ ମଧ୍ୟ ପଢିଥିଲେ, ତାକୁ ଟିକେ ତିନି ଚାରି ଲାଇନରେ ସମରାଇଜ କରିଦେବା, ତାପରେ ପରବର୍ତ୍ତୀ ଅବସ୍ଥା। To pour delight on the heart of toil and want. A mother wisdom works in nature's breast. ପ୍ରକୃତିର ବୁକୁ ମଧ୍ୟରେ ମଦର ୱିଜଡମ ଗୋଟେ ଇଣ୍ଟେଲିଜେନ୍ସ କାମ କରିବା ଆରମ୍ଭ କଲା in the heart of nature to pour delight on the heart that toil. ଯୋଉ ହୃଦୟ ଯିଏ ସଂଘର୍ଷ କରୁଛି, ସଂଘର୍ଷ କରି ବାରମ୍ବାର ସଂଘର୍ଷ କରି ହାରୁଛି, ଯନ୍ତ୍ରଣା ଦୁଃଖ ନିଜର ନିୟତି ବୋଲି ମାନି ନେଇଛି। ତେଣୁ ସେଇଭଳି ଅବସ୍ଥା ଭିତରେ କଣ କଲା, ହାର୍ଟ ଭିତରକୁ, ହାର୍ଟ ଅଫ ଟଏଲ ଭିତରକୁ ଟୁ ପୋର ଡିଲାଇଟ୍, ଆନନ୍ଦ ତା ଭିତରକୁ କଣ କଲା ନା ଧୀରେ ଧୀରେ ଢାଳିବା ଆରମ୍ଭ କଲା, ତାକୁ ଆନନ୍ଦ କରିବାକୁ ବାଧ୍ୟ କରାଗଲା। ତେଣୁ ଆମେ ଯାହା ପଢିଲା ଦୁଇ ତିନି ଲାଇନରେ ଆମେ ତାକୁ କମ ସମରାଇଜ କରିବା, ତାପରେ ଆମେ ପେଜ ନମ୍ବର 354କୁ ଯିବା। Once more the mystic attempt resumed. ଯୋଉଟା ୱାନ୍ସ ଏଗେନ୍, ଆଉ ଥରେ, ଅନେକ ଥର ହେଇଥିଲା, ସେ ଆଉ ଥରେ ସେ ଆରମ୍ଭ ହେଲା। The daring gamble of the cosmic game is taken up. ସେଇ ଯୋଉ ଗ୍ୟାମ୍ବଲ, ଯୋଉ ଲୀଳା, ତାକୁ ଆଉ ଥରେ ସେ କଣ କଲା, ହାତକୁ ନିଆଗଲା, କାମ ଆରମ୍ଭ ହେଲା। Ever since consciousness first wakened on the earth matter. ଏଇ ଯୋଉ ପୃଥିବୀର ଜଡ଼ ଭିତରେ କଣ ହେଲା ନା ଆଣ୍ଡ ଲାଇଫ ଏଣ୍ଟର୍ଡ, ଚେତନା ତାର ଜାଗ୍ରତ ହେଲା। ପ୍ରଥମେ ମ୍ୟାଟର ଭିତରେ, ଆର୍ଥ ମ୍ୟାଟର ଭିତରେ ଚେତନା ଆସିଲା, ତାପରେ ଲାଇଫ ଏଣ୍ଟର କଲା into the material form, forcing the inconscience to stir. ନିଶ୍ଚେତନାକୁ ବାଧ୍ୟ କରାଗଲା ଘୂର୍ଣ୍ଣିବା ପାଇଁ, ଜାଗ୍ରତ ହବା ପାଇଁ, ଅନୁଭବ କରିବା ପାଇଁ। Ever since expressing sound broke forth from the bosom of the pervading silence. ଘନ ନିରବତା ମଧ୍ୟରୁ କଣ ହଉଛି ନା ଶବ୍ଦର ଉତ୍ପନ୍ନ ହେବା ଆରମ୍ଭ କଲା। An intelligence has been working in the heart of nature mothering all. ତେଣୁ ସେ କରୁଛନ୍ତି ନେଚର ମଦରିଂ, ମଦର ନେଚରଙ୍କ ଭିତରେ ଗୋଟିଏ ଇଣ୍ଟେଲିଜେନ୍ସ, କ୍ୟାପିଟାଲ I, ସେଇ ଯୋଉ ପରମ ପ୍ରଜ୍ଞା ବୁଦ୍ଧି ତାରି ଭିତରେ କଣ କରୁଛି, କାମ କରିବା ଆରମ୍ଭ କଲା। କଣ କୋଉ କାମ କରିବ? To pour delight, mother wisdom constantly at work. କଣ କରୁଛନ୍ତି ନା ତାରି ଭିତରେ ଡିଲାଇଟ୍, ଆନନ୍ଦକୁ ତା ଭିତରେ ଢାଳି ଦବା ପାଇଁ। ଯୋଉ ପୃଥିବୀ ଦୁଃଖ ଯନ୍ତ୍ରଣାର ଭିତରେ ଥିଲା, ତାରି ଭିତରେ ଧୀରେ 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 ମା ଆସିବା ପରେ ପୃଥିବୀଟା ପରିବର୍ତ୍ତନ ହଉଛି, ମଦର ୱିଜଡମ ଆସିବା ଆରମ୍ଭ କଲା। ତାପରେ ଆପଣ ଆସିଯାଆନ୍ତୁ ଆପଣଙ୍କର ଅରିଜିନାଲ ଚାପ୍ଟର 354କୁ। ଆଣ୍ଡ ପ୍ରେସ୍ ପରଫେକ୍ସନ। ପ୍ରଥମେ ହଉଛି କଣ? ଟୁ ପୋର ଡିଲାଇଟ୍, ଯୋଉ ମଦର ୱିଜଡମ ଯୋଉ କାମ କଲେ, ୱାର୍କସ ଇନ୍ ନେଚର୍ସ ବ୍ରେଷ୍ଟ, ପ୍ରଥମ କାମ ସେ କାମ କରିବା ଆରମ୍ଭ କଲେ। ପ୍ରଥମ କାମ କଣ ହେଲା? To pour delight on the heart of toil and ସଂଘର୍ଷ ଆଉ ଆବଶ୍ୟକତା, ଆରି ଉପରେ ସେ କଣ କଲେ ନା ଡିଲାଇଟ୍ ଗୁଡାକୁ ଢାଳିଲେ। And press perfection on life stumbling powers. ଜୀବନର ସ୍ଖଳିତ ଶକ୍ତି ଗୁଡାକ ଉପରେ ତାକୁ ପୂର୍ଣ୍ଣତା ଢାଳିବା ଆରମ୍ଭ କଲେ, ପୂର୍ଣ୍ଣ କରିବା ଆରମ୍ଭ କଲେ। ଆପଣମାନେ ଯେମିତି ପଢନ୍ତି, ପୂର୍ଣ୍ଣ କର ମୋ କ୍ଷୁଣ୍ଣ ପରାଣ, ଶୂନ୍ୟ ପରାଣ ଆସ ଅବତରିବାରେ, ଯୋଉ ଆପଣମାନେ ଗୀତ ଗାଆନ୍ତି, ସେଇଭଳିଆ କଣ କଲେ ନା ଆସିଲେ press perfection on life stumbling powers. ତାପରେ ଥାର୍ଡ କାମ ହଉଛି କଣ? Impose heaven sentience on the obscure abyss. ଯୋଉ ଅନ୍ଧାର ଅଛି, ରସାତଳ ଅଛି, ତାପରେ କଣ କରିବେ ନା ହେଭନ ସେଣ୍ଟିଏନ୍ସ, ସେଇ ସ୍ୱର୍ଗୀୟ ବାରିଧାରା, ସ୍ୱର୍ଗୀୟ ଅମୃତ ଧାରା, ସ୍ୱର୍ଗୀୟ ପୟଧାରାକୁ କଣ କଲେ ନା ଇମ୍ପୋଜ କରିବା ଆରମ୍ଭ କଲେ। ଚତୁର୍ଥରେ ନେକ୍ସଟ କଣ କଲେ? And make dumb matter conscious of its God. ଯୋଉ ଡମ୍ ମ୍ୟାଟର ଥିଲା ତାକୁ ବାଧ୍ୟ କରାଗଲା, ମେକ୍, ତାକୁ ତିଆରି କରାଗଲା କଣ? Make dumb matter conscious of its God. ଭଗବାନଙ୍କ ଭିତରେ ଯିଏ ତା ଭିତରେ ଲୁଚିକିରି ରହିଛନ୍ତି, ତାକୁ ବାଧ୍ୟ କରାଗଲା ଭାବିବା ପାଇଁ। ଯଦି ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଆପଣମାନେ ବୁଝିଛନ୍ତି, ବିଭିନ୍ନ ଆଙ୍ଗୁଲରୁ ବୁଝିଛନ୍ତି, କାରଣ ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର ଶବ୍ଦରେ ତାଙ୍କର ଯୋଗକୁ ବୁଝେଇଛନ୍ତି। ଗୋଟେ ଗୋଟେ ଜାଗାରେ ଲେଖିଛନ୍ତି ଖାଲି ଯୋଗା, ତାପରେ ଲେଖୁଛନ୍ତି ଦିସ୍ ଯୋଗା, ବେଳେ ବେଳେ ଲେଖୁଛନ୍ତି ଆୱାର ଯୋଗ, ତାପରେ ପରେ ଲେଖୁଛନ୍ତି ସୁପ୍ରାମେଣ୍ଟାଲ, ଇଏ କେତେବେଳେ ଲେଖିଛନ୍ତି ଇଣ୍ଟିଗ୍ରାଲ ଯୋଗ, ବିଭିନ୍ନ ପ୍ରକାର ଶବ୍ଦରେ ସମର୍ପଣ ଯୋଗ, ବିଭିନ୍ନ ପ୍ରକାର ଶବ୍ଦ ଆପଣ ୟୁଜ କରିବେ। ତେଣୁ ମୁଖ୍ୟତଃ ଯଦି ପଚାରନ୍ତି ତାକୁ କେତେ କଣ, ତେଣୁ ବିଭିନ୍ନ ପର୍ଯ୍ୟାୟରେ ଆପଣ ବିଭିନ୍ନ ଭିନ୍ନ ଭିନ୍ନ ଶବ୍ଦରେ ଶ୍ରୀ ଅରବିନ୍ଦଙ୍କର ଭିନ୍ନ ଭିନ୍ନ ଲେଖାରୁ ଆପଣ କୋଟ୍ କରିକି ଆଣିଦେବେ। ତେଣୁ ଏଠି ଆମେ ଯାହା ପଢୁଛୁ, ଯଦି ତାକୁ ପଚାରିବେ ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଆପଣ କେମିତି କନକ୍ଲୁଡ କରିବେ, ଦୁଇଟି ଲାଇନରେ କେମିତି ବୁଝେଇବେ, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଗୋଟେ ଦିଟା ଚମତ୍କାର ଲାଇନ ଲେଖୁଛନ୍ତି। କଣ କହିଲେ? The spirit shall look out through matter's gaze and matter shall reveal the spirit's face. ବାସ୍, ସରିଗଲା। ଶ୍ରୀ ଅରବିନ୍ଦଙ୍କ ଯୋଗ ହଉଛି ଏଇ ହଉଛି ମୁଖ୍ୟ ଧାରା। କଣ ହଉଛି? The spirit shall look out through matter's gaze. Look out, look out ର ମାନେ କଣ? ତା ଭିତରେ ରହିଛନ୍ତି। ସିଏ କଣ କରିବେ ନା ଅନ୍ତର୍ମୁଖୀ ହେଇକି ରହିଛନ୍ତି, ଭିତରେ ରହିଛନ୍ତି, ହିଡିନ୍ ହେଇକି ରହିଛନ୍ତି, କନସିଲ ହେଇକି ରହିଛନ୍ତି, ରାପଅପ୍ ହେଇକି ରହିଛନ୍ତି।
ତେଣୁ ସେ କଣ କରିବେ ନା ବାହାରକୁ ଆସିବେ, ଲୁକ୍ ଆଉଟ୍, ବାହାରକୁ ଆସିବେ, ଦୃଷ୍ଟି ପକେଇବାତ କରିବେ, ଆସିବା ଆରମ୍ଭ କରିବେ। ସେତେବେଳେ ମ୍ୟାଟରର ଧର୍ମ ହବ କଣ? ସ୍ପିରିଟ ଯିଏ ଲୁଚିକିରି ରହିଛି, ସେ ବାହାରକୁ ଲୁକ୍ ଆଉଟ୍ କରିବେ। ସେତେବେଳେ ମ୍ୟାଟରର ଧର୍ମ ହବ କଣ ନା matter shall reveal the spirit space. ଲୁଚେଇକି ରଖିଛି, ସେ କଣ କରିବ ନା ରିଭିଲ୍ କରିଦବ। ତା ଦ୍ୱାରା କଣ ପରିବର୍ତ୍ତନ ହବ? ପୃଥିବୀରେ କଣ ପରିବର୍ତ୍ତନ ହବ, ଆମେ କେମିତି ଜାଣିବୁ? Then man and superman shall be at one. ଯୋଉ ଅତି ମାନବତ୍ୱ ପାଇଁ ଆପଣମାନେ ଦୌଡ଼ିବା ଆରମ୍ଭ କରୁଛନ୍ତି, ସେତେବେଳେ କଣ ହବ ନା man and superman shall be at one. ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଏଠି ଚମତ୍କାର ଭାବରେ ଲେଖୁଛନ୍ତି। ଆଉ ଥରେ ପଢିବା, ତାପରେ ଆମେ ବିଶ୍ଳେଷଣ ଭିତରକୁ ଯିବା। A mother wisdom works in nature's breast. ଜାଣି ସାରିଲେଣି, ବୁଝି ସାରିଲେଣି। Mother wisdom works in the nature's breast. Second ହଉଛି କଣ କରିବା ପାଇଁ? To pour delight on the heart of toil and want. Next, press perfection on life's stumbling powers. Third, fourth, impose heaven sentience on the obscure abyss. Next, and make dumb matter conscious of its God. ଚିନ୍ତା କରି ଦେଖନ୍ତୁ, ମାଙ୍କର ଆଶୀର୍ବାଦ କହିବେ କଣ, ମା ଆସିକରି କଣ କରି ପକେଇଲେ। ଚିନ୍ତା କରି ଦେଖନ୍ତୁ, ଭାବନ୍ତୁ। ସେଇଥିପାଇଁ ବାରମ୍ବାର ଆପଣଙ୍କୁ ଗୋଟିଏ ଜିନିଷ କୁହାଯାଇଛି, only way to know Sri Aurobindo is to read and read and read. ଅନେକ ସମୟରେ ଆପଣମାନେ ପ୍ରଶ୍ନ ପଚାରନ୍ତି, ଆପଣ ଶ୍ରୀ ଅରବିନ୍ଦକୁ ପଢିଛନ୍ତି ନା? ହଁ, ପଢିଛନ୍ତି। କଣ ପଢିଛୁ ନା ଦୁର୍ଗା ସ୍ତୋତ୍ର ପଢିଛି, ମା ବହି ପଢିଛି। କିଛି ଅସୁବିଧା ନାହିଁ, ସବୁ ଯାକ ଠିକ, ସବୁଥିରେ ସବୁ କିଛି ଅଛି। କିନ୍ତୁ ଚେତନାର ଧୀରେ ଧୀରେ ବିକାଶ ହବା ସାଙ୍ଗେ ସାଙ୍ଗେ ତେଣୁ ଆପଣ କଣ କରିବେ ନା ଧୀରେ ଧୀରେ କଣ, ଯେ ପକ୍ଷୀ ଉଡେ ଯେତେ ଦୂର, ଯାହାର ଚେତନା ଯେପର୍ଯ୍ୟନ୍ତ ଏତେ ବିସ୍ତାରିତ ହଉଛି ବା ବିସ୍ତାରିତ ହବା ପାଇଁ ଭିତରୁ ଧୀରେ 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 କଣ କରିବେ ନା ଯେତେ ଅନ୍ତସାର ଶୂନ୍ୟ ଗଭୀରତା ଭିତରକୁ ପ୍ରବେଶ କରିବେ, ଅଥଳ ଥଳ ପାଣି ସମୁଦ୍ର ଭିତରକୁ ପ୍ରବେଶ କରିବେ, ବିଶାଳ ଆକାଶ ଭିତରେ ବୁଡ଼ିବା ଆରମ୍ଭ କରିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ବିସ୍ତୀର୍ଣ୍ଣ ସମତଳ ଭିତରେ ବୁଲିବା ଆରମ୍ଭ କରିବେ। ତେବେ ନାଇଁ, ମୁଁ ଯେତେବେଳେ ଜାଣିଛି, ସବୁ ବୁଝି ଯାଇଛି ବୋଲିକି ଜାଣିବେ, ସେତେବେଳେ କଣ ହଉଛି? When somebody stops aspiring, he begins to die. ଆସ୍ପୃହା କରିବା ଯେଉଁଦିନ ବନ୍ଦ କରିଦେବେ, ସେଇଦିନ ମରିବା ଆରମ୍ଭ ହେଇଯିବ। ଆଉ ବା ଆହୁରି ଚମତ୍କାର ଭାବରେ କହୁଛନ୍ତି, ଯେତେବେଳେ କହିବେ "I am satisfied", ସେତିକି ବେଳେ କଣ ହବ? ନେକ୍ସଟ ଷ୍ଟେପ୍ ହଉଛି କୁଆଡେ ନା ମୋର ଗତି ହଉଛି କହୁଛି ନା ଟୁୱାର୍ଡସ ଗ୍ରେଭ୍। ତେଣୁ ଏଇ ଜିନିଷକୁ ଚିନ୍ତା କରିକି ଦେଖନ୍ତୁ, ଶ୍ମଶାନ ଘାଟ ସେଇ ଭିତରକୁ ମୋର ପ୍ରବେଶ କରିଯାଉଛି ଯେତେବେଳେ ଭାବିବେ ମୁଁ ସାଟିସ୍ଫାଏଡ। କାରଣ ଜୀବନରେ ସାଟିସ୍ଫାଏଡ ନୁହେଁ, ପ୍ରତି ମୁହୂର୍ତ୍ତରେ ଆପଣ ଅଧିକ କାମ କରିବାକୁ ଆସିଛନ୍ତି, ଶିଖିବାକୁ ଆସିଛନ୍ତି। କର୍ମ ଉପରେ ଯେମିତି ମା କହିଲେ, "Try to better yourself every day at each chance." ପ୍ରତ୍ୟେକ ଥର ସୁଯୋଗ ପାଉଛନ୍ତି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଥର try to better yourself. ଆପଣ କହିବେନି ଯେ ଏ କାମଟା ମୁଁ ସବୁଠାରୁ ଭଲ କାମ ଥିଲା, ଏଇଠି କରିଦେଲେ। ସବୁଠାରୁ ଭଲ କିଛି ବୋଲିକି ଜିନିଷ ନାହିଁ। ଯେତେ ଉପରକୁ ଯାଅ, ତୁମ ଉପରେ ଆକାଶ ଅଛି। ଯେତେ ତଳକୁ ଯାଅ, ତୁମ ତଳେ କଣ କରିଥିବ ନା ପାତାଳ ଅଛି। ତେଣୁ ତା ଉପରକୁ ଯାଇପାରିବନି କି ତଳକୁ ଯାଇପାରିବନି। ପ୍ରତି ମୁହୂର୍ତ୍ତରେ ଚେଷ୍ଟା କର ଭିତରକୁ ଭିତରକୁ ସେଇ ଗାମ୍ଭୀର୍ଯ୍ୟ ଭିତରକୁ ପ୍ରବେଶ କରିବା ପାଇଁ। ତେଣୁ ଯାହା ଆମେ ପଢିଲେ ତାକୁ ଟିକେ ଦୁଇ ଲାଇନରେ ସମରାଇଜ କରିବା, ତା ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। This mother wisdom, ଯାହା କଥା ଆମେ କହୁଛନ୍ତି, is constantly at work imparting delight to all exertion and striving the heart. ତେଣୁ ଯେତେ ପ୍ରକାର ଏକ୍ଜର୍ସନ, କ୍ଳାନ୍ତି, ଯେତେ ପ୍ରକାର ହୃଦୟର ସଂଘର୍ଷ, urging the groping and stumbling powers of life to perfect themselves. ଯାହାକୁ ପଢୁଛନ୍ତି, ହଉନାହିଁ, ସ୍ଖଳିତ ହଉଛନ୍ତି, ପତିତ ହଉଛନ୍ତି, ଭାଙ୍ଗି ପଡୁଛନ୍ତି, ତାକୁ କଣ କରୁଛନ୍ତି ନା ପୂର୍ଣ୍ଣତା ଆଡକୁ ଯିବା ପାଇଁ କଣ କରୁଛନ୍ତି? ବାଧ୍ୟ କରୁଛନ୍ତି। ଇମ୍ପୋଜିଂ ଆୱାରନେସ୍ ଅନ୍ the, ଆଉ କଣ କରୁଛନ୍ତି? ପୂର୍ଣ୍ଣତା ଆଡକୁ imposing awareness on the obscurity of the depths of the nescience. ନିଶ୍ଚେତନା ପୁରା ଯେତେ ତଳକୁ ତଳକୁ ଯାଇଛି, ଯେତେ ଅବସ୍କ୍ୟୁରିଟି ଅଛି, ଅନ୍ଧାର ଅଛି, ତାରି ଭିତରେ ସେ କଣ କରୁଛନ୍ତି? ଗୋଟେ ଆୱାରନେସ୍, ଗୋଟିଏ ଚେତନା ତିଆରି କରୁଛନ୍ତି, ଡେପ୍ଥ ଅଫ ଆୱାରନେସ୍ ତିଆରି କରୁଛନ୍ତି। କଣ ଇମ୍ପୋଜିଂ ଆୱାରନେସ୍, ଜାଗୃତି ତା ଭିତରେ ତିଆରି କରୁଛନ୍ତି। ଆଉ କଣ ହଉଛନ୍ତି? Pressing mute matter to grow conscious of its soul. ଜଡ଼କୁ ବାଧ୍ୟ କରାଯାଉଛି, ଫୋର୍ସ କରାଯାଉଛି, ପ୍ରେସ୍ କରାଯାଉଛି, କଣ କରିବା ପାଇଁ? To be conscious of the soul. ତୋ ଭିତରେ ଗୋଟିଏ ଆତ୍ମା ଅଛନ୍ତି, ସେ ଲୁଚିକି ରହିଛନ୍ତି, ତାକୁ ଲୁଚେଇକି ରଖିଛୁ, ତା ଭିତରେ ସଚେତନ ହ। The ଇନଡୁଏଲିଂ ସ୍ପିରିଟ, ଭଗବାନ ଯିଏ ତୋ ଭିତରେ ଲୁଚିକିରି ଆତ୍ମା ରୂପରେ ଅଛନ୍ତି, ତା ଭିତରେ କଣ କରିବୁ ନା ସଚେତନ ହବୁ, କାମ କରିବୁ ଏବଂ ଯିବାକୁ ଆରମ୍ଭ କରିବୁ। ତେଣୁ ମଦର ୱିଜଡମ, ସେଇ ଯୋଉ ଆର୍କ ଇଣ୍ଟେଲିଜେନ୍ସ, ସେ କଣ କରୁଛନ୍ତି ନା ଭିତରେ କାମ କରିବା ଆରମ୍ଭ କରୁଛନ୍ତି। ଏନିୱେ, ଆଉ ଟିକେ ଦେଖିଦବା, ପଢିଦବା। A mother wisdom works in nature's breast to pour delight on the heart of toil and want, and press perfection on life's stumbling powers, imposing heaven sentience on the obscure abyss, and make dumb matter conscious of its God. ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ପେଜ 354 ଆମେ ଯାଉଛନ୍ତି। Although our fallen minds forget to climb, ଇମ୍ପୋଜ ଅଛି। ଆମେ ଜାଣିଛୁ, ଆମେ ଯେତେବେଳେ ଆସିଛୁ, ଆମକୁ ଯେତେବେଳେ ପଠା ଦିଆଯାଇଛି, ଆମକୁ ଗୋଟେ ମିଶନ ଦେଇକରି ପଠାଯାଇଛି। ଚିନ୍ତା କରି ଦେଖନ୍ତୁ, ଆଜି ବି ଏଇଠି ଯୋଉଠିକି ପହଞ୍ଚିଛନ୍ତି, ଆପଣ କହିବେ ଯେ ମୁଁ ଆସିବା କଥା ନୁହେଁ, କେମିତି କଣ ବାଇଚାନ୍ସ ଖବର ପାଇଗଲି, ଆସିଗଲି। ତା ନୁହେଁ, by chance it is prefigured, pre-designed, predestined. ଆପଣ ଆସିକରି ପହଞ୍ଚିଲେ। ଆପଣ କହିବେ, ନାଇଁ, ମୋର ଏ ରାସ୍ତାରେ ଚାଲିବାର ନଥିଲା, ମୁଁ ଚାଲିଲି। ନା ନାଇଁ, ସେ ଭୁଲ କଥା। ଆପଣଙ୍କର ଏଇ ରାସ୍ତାରେ ଯିବାର କଥା। ଆପଣ କହିବେ, ମୁଁ ଏଇ ସମୟରେ ଏଠି ରହିବା କଥା, ଏଠି କେମିତି ରହିଲି? ନା ନାଇଁ, ସେଟା ହଉଛି ଯୋଉ ଏଇଠି ରହିଥାନ୍ତି, ଏଠି ରହିବା କଥା ନୁହେଁ। ଆପଣଙ୍କର ଡେଷ୍ଟିନ୍ ଥିଲା ଏଇ ସମୟରେ ଏଇଠି ରହିବା ପାଇଁ। କେବଳ ଆମେ ମନକୁ ନେଇକରି ବସିଛୁ ବୋଲିକରି ବିଭିନ୍ନ ପ୍ରକାର ତା ଭିତରୁ କଣ ହଉଛି, ବାହାରୁଛି ଖିଅ ଗୁଡାକ, ଅଲଗା ଅଲଗା ଖିଅ ବାହାରୁଛି, ନହେଲେ ଅନ୍ୟ କିଛି ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଅଲଦୋ, ତେଣୁ ମଣିଷ ଜାଣିଛି ଗୋଟେ ମିଶନ ନେଇକରି ତାର ସୋଲ ଏଠିକି ଆସିକରି ପହଞ୍ଚିଛି। ପୃଥିବୀ ପାର୍ଥକ୍ୟ ହଉଛି କଣ ନା କ୍ଲାଇମ୍, ଭୁଲି ଯାଇଛୁ, ଆଉ କିଛି ନାହିଁ। ଆସିବା ବେଳକୁ ଆମେ ଭୁଲି ଯାଇଥିଲୁ, ଯେମିତି କଣ କହୁଛେ ନା ପୁଣି ଥରେ ଆସୁଛୁ। ତେଣୁ ଚିନ୍ତା କରି ଦେଖୁନାହାନ୍ତି, ମନେ କରନ୍ତୁ ଘରୁ ଆପଣ ଯାଇଛନ୍ତି, ଆପଣଙ୍କର ଘରେ ସମସ୍ତେ ବସିଛନ୍ତି କଣ କରିବା ପାଇଁ, ଅପା ମାନେ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ଯିଏ ହୁଅନ୍ତୁ, ବସିଛନ୍ତି, ରୋଷେଇ କରିବେ, ଏଇ ଏଇ ଜିନିଷ ଆଣିବା ପାଇଁ ଯାଇଗଲେ। ଆପଣ ଯାଇକିରି ପହଞ୍ଚିଲେ, କୁଆଡେ ପଳେଇଗଲେ? ସେମାନେ ଅପେକ୍ଷା କରିକି ବସିଛନ୍ତି, ଆପଣ ଆସିଲେ ରୋଷେଇ କରିବେ। ପାଞ୍ଚଟା ଜିନିଷ କହିବାକୁ ଆଣିଥିଲେ, ତିନିଟା ଜିନିଷ ନେଇକରି ଆସିଛନ୍ତି, ସେ ଆଉ ଦିଟା ଜିନିଷ ପାଇଁ ଅପେକ୍ଷା କରୁଛନ୍ତି, ଆଉ ଥରେ ଆପଣଙ୍କୁ ଯିବାକୁ ପଡିବ। ଆରେ ତିନି ଥର ଯିବି କାହିଁକି, ଭୁଲିବି କାହିଁକି? ଏକାଥରେ ମନେ ପକେଇକି ତାକୁ ଲେଖିକି ନେଇକରି ଆଣିଲେ କଣ ପ୍ରୋବ୍ଲେମ ଅଛି? ତେଣୁ ଚିନ୍ତା କରି ଦେଖନ୍ତୁ, ଯାହା ଆମେ କରୁଛୁ ସେତିକି ଯିବା ପୂର୍ବରୁ ଅନେକ ଥର ଭାବନ୍ତୁ, ପ୍ରକୃତରେ ସେଇ ଜିନିଷ ଚିନ୍ତା କରୁଛନ୍ତି। ଯେମିତି ଘରୁ ଭାବିଲା ବାହାରିଲା ବେଳକୁ ଆପଣ ପୁରା ଲିଷ୍ଟ କରିକି ନେଉଛନ୍ତି, ମତେ ଆସିଲା ବେଳକୁ ଏଇ କାମ ସାରିବାକୁ ପଡିବ, ଠିକ ସେଇଭଳି ଚିନ୍ତା କରିବେ। ଜୀବନର ଲକ୍ଷ୍ୟ ମଧ୍ୟ ଠିକ ସେଇଭଳିଆ, ସେଇ ଯୋଉ ଗାଇଡ ମ୍ୟାପ୍ ଆପଣ ତିଆରି କରି ଆସିବେ। କିନ୍ତୁ ପାର୍ଥକ୍ୟ ହଉଛି କଣ ନା ଆମେ ଭୁଲି ଯାଇଛୁ। ମନେ ପକେଇଥିଲେ ତ ଆମେ ଦେବତା ହେଇଯାଇଥାନ୍ତୁ, କାରଣ ଦେବତାଙ୍କର ସନ୍ତାନ, ଆମକୁ ଦିବ୍ୟ ହବାକୁ ପଡିବ। ଇଏ ସବୁ ହଉଛି ଆମ ଜୀବନର କଥା। ଯେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ମନେ ନ ପକେଇଛୁ, ସେ ପର୍ଯ୍ୟନ୍ତ ଆମେ କଣ କରୁଥିବା, ଏମିତି ଘୁରୁଥିବା। ଶ୍ରୀ ଅରବିନ୍ଦ ତାକୁ ସେଇ କଥା ଲେଖୁଛନ୍ତି, "Although our fallen minds forget to climb." ଗୋଟେ ସେ ଲାଇନଟାରେ କେତେ ମହତ୍ଵ ଅଛି ଯୋଉ ଦେଖନ୍ତୁ। ତଥାପି ଆମେ କିଛି କିଛି ପ୍ରବେଶ କରୁଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରୁନୁ। ଚେତନା, ପାର୍ଥିବ ଚେତନା ଯେଉଁପରି ରୂପାନ୍ତରିତ, ପରିବର୍ତ୍ତିତ, ବଦଳିବା ଆରମ୍ଭ କରିବ, ସେଇ ଅନୁପାତରେ ଆପଣ ସାବିତ୍ରୀର ଛନ୍ଦ ଭିତରକୁ, ମନ୍ତ୍ର ଭିତରକୁ ପ୍ରବେଶ କରିବେ। ଆଉ କିଛି ଅଲ୍ଟରନେଟିଭ ଗତ ବି ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ସକାଳ 5ଟା ବେଳୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ପଢୁଛନ୍ତି କଣ ନା ମା ଏଇ ଆସିଲେ, ଏଇ ମିରାକିଲ ହେଲା, ଏମିତି ହେଲା। ଜୀବନ ସାରା ଆପଣ ବି ଯେମିତି କହୁଛନ୍ତି, ସାଇବାବାଙ୍କ ବାଲା ସେଇଆ କହୁଛନ୍ତି, ଅନୁକୂଳ ଚନ୍ଦ୍ରଙ୍କ ବାଲା ସେଇଆ କହୁଛନ୍ତି, ଜଗନ୍ନାଥ ସଂସ୍କୃତି ବାଲା ସେଇଆ କହୁଛନ୍ତି, ଆପଣଙ୍କର ଖ୍ରୀଷ୍ଟିଆନ ଲୋକମାନେ ସେଇଆ କହୁଛନ୍ତି, ମୁସଲମାନ ମଧ୍ୟ ସେଇଆ କହୁଛନ୍ତି ଯେ ଏଇ ସବୁ ମିରାକିଲ ହେଲା। କିଛି ଅସୁବିଧା ନାହିଁ। ସେ ମିରାକିଲକୁ ନେଇକରି ବଞ୍ଚି ହବ ନା, ମିରାକିଲକୁ ନେଇକରି ଟିକେ ଖୁସି ହବାକୁ ପଡିବ, ହଁ ଗୋଟା କଣ କରିଛନ୍ତି। କିନ୍ତୁ ଏଠି ମିରାକିଲ କଣ? ନିଜେ ମିରାକିଲ ହେବ, ଆପଣଙ୍କ ପାଖରୁ ଅନନ୍ତ କୋଟି ମିରାକିଲ ବାହାରିବ। That is what the difference between others and we people, what Sri Aurobindo has suggested. Then is a miracle doing miracles. ତେଣୁ ବର୍ତ୍ତମାନ କଣ କହିଲେ? Although our fallen minds climb to forget to climb. ଏଠି ମାଇଣ୍ଡ ଗୁଡାକ କେମିତିକା ହେଇଛି ନା ଫଲନ, ପଡିଯାଇଛି। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି କଣ ନା ଟୁ କ୍ଲାଇମ୍। ଫଲନ ମାଇଣ୍ଡ ଚଢିବା ପାଇଁ, ଉର୍ଦ୍ଧ୍ୱକୁ ଉପୁରିବା ପାଇଁ କଣ କରିଛି? ଗୋଟେ ଶବ୍ଦ ଲଗେଇଛନ୍ତି, ଭୁଲି ଯାଇଛି, forget to climb. Although our fallen minds forget to climb. ପୁଣି ଥରେ ଲେଖୁଛନ୍ତି, although our human stuffs resist or breaks. ଆମେ ହଉଛୁ କଣ ମଣିଷ, ଏଇ ଯୋଉ କଣ ହଉଛି ମାଟି ପିଣ୍ଡୁଳା, କର୍ଦ୍ଦମ ପିଣ୍ଡୁଳା, ମାଂସ ପିଣ୍ଡୁଳା ନେଇକି ଜନ୍ମ ହେଇଛୁ। ୟାର ଗୋଟେ ସୀମିତତା ଅଛି, ଆର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟତା ଅଛି, ତାଠୁ ଅଧିକ ସେ କାମ କରିପାରିବ ନାହିଁ। ସେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, although our human stuff resist or break, କରିପାରିବନି, ଅଧିକ ହେଲେ କରିପାରିବନି, ରେଜିଷ୍ଟ କରିବ, ବାଧା ଦବ, ଆଉ କଣ କରିବ, ବ୍ରେକ୍, ନହେଲେ ଭାଙ୍ଗିଯିବ। ତଥାପି ଏ ଜିନିଷ ମଧ୍ୟ ହେଇଛି। କଣ ହେଇଛି? ମାଇଣ୍ଡଟା ଆମର ପଡିଯାଇଛି, ଉପରକୁ ଚଢିବା ପାଇଁ ଭୁଲିଗଲା। ସେକେଣ୍ଡ ରହୁଛନ୍ତି କଣ? Human stuff resist or break, ବାଧା ଦଉଛି କିମ୍ବା କଣ କରୁଛି ନା ଭାଙ୍ଗି ଯାଉଛି। She keeps her will that hopes to divinize the clay. ତଥାପି ଏହା ସତ୍ତ୍ୱେ ମଧ୍ୟ ଇଏ ସେ ଯୋଉ ମଦର ୱିଜଡମ କଥା କହୁଛନ୍ତି, she keeps her will to hope that hope to divinize the clay. କିଛି ସମୟ ପୂର୍ବରୁ ଯୋଉ କହୁଥିଲେ, we are the sons of God and must be even as He. ଆମର ପରିଚୟ ପ୍ରକୃତରେ କଣ? ଆମେ ହଉଛୁ ସେଇ ପରମ ପରାତ୍ପରଙ୍କ ସନ୍ତାନ ଏବଂ ସିଏ ଯାହା ଆମକୁ ତାହା ହବା ପାଇଁ ପଡିବ। His human portion, we must grow divine. ଆମେ ହଉଛୁ ତାଙ୍କର ହ୍ୟୁମାନ ପୋର୍ସନ, କିନ୍ତୁ ନିଶ୍ଚିତ ଭାବରେ ଦିବ୍ୟ ହବୁ। ହେଇପାରୁନୁ କାହିଁକି? Our life is a paradox with God for key. ଆମ ଜୀବନ ଗୋଟେ ପ୍ରହେଳିକା, ବିରୋଧାଭାସ। ଚାବିଟା ଅଛି ଯାଇକରି କଣ ୱିଥ୍ ଗଡ୍ ଫର କି। ଯେପର୍ଯ୍ୟନ୍ତ ସିଏ ନ ଖୋଲିବେ ତାହେଲେ ପର୍ଯ୍ୟନ୍ତ ନଥିବ। ଆରେ ଖୋଲିବା ପାଇଁ ତ ପୁଣି ଆମର ଆସ୍ପୃହା ଦରକାର, ଖୋଲିବା ପାଇଁ ତ ପୁଣି ଡାକିବା ଦରକାର, ଖୋଲିବା ପାଇଁ ତ ଗୋଟେ ଓପନିଂ ଥିବା ଦରକାର, ଖୋଲିବା ପାଇଁ ଆମ ଗୋଟେ ୱିଲିଂନେସ୍ ଥିବା ଦରକାର। ଆରେ କିଛି ତ ହେଇନି, ଖାଲି ପଢିଦେଲି ସବୁ, ମାନେ ଗୋଟେ ସାବିତ୍ରୀ ଦି ଲାଇନ ପଢିଦେଲି ମାନେ କଣ ଖାଲି ହେଇଯିବ? ବେଳେ ବେଳେ ହେଇଯାଏ, କିନ୍ତୁ मूरख भी अच्छी बात करता है लेकिन कभी कभी।
ତେଣୁ ଏଇଟା ସମସ୍ତଙ୍କ ପାଇଁ ସବୁବେଳେ ହୁଏ ନା, ସେଥିପାଇଁ ଆମକୁ କରିବାକୁ ପଡିବ। କଣ ହବ? She keeps her will that hopes to divinize the clay. ସେଇ ହଉଛନ୍ତି ତାଙ୍କର ସଂକଳ୍ପ, ଯେଉଁ ସଂକଳ୍ପ ନିରନ୍ତର ଭାବରେ ତାଙ୍କର ଇଚ୍ଛା କରିବାକୁ ଦିଏ ଟୁ ଡିଭିନାଇଜ ଦ କ୍ଲେ। ଇଏ ମଣିଷର ଶକ୍ତି, ମଣିଷର ସାମର୍ଥ୍ୟ, ଇଏ ହଉଛି ସଂକୁଚିତ, ସୀମିତ। କିନ୍ତୁ ସିଏ କଣ ଲଗେଇଛନ୍ତି? Hopes to divinize the clay. ଏଇ ଯୋଉ ମାଟି ପିଣ୍ଡିଳାକୁ କଣ କରିବ ନା ଦିବ୍ୟତାରେ ରୂପାନ୍ତରିତ କରିଦେବ। ଆଚ୍ଛା, ଯଦି କରିବ ତାହେଲେ ତାକୁ କହୁଛନ୍ତି ଆମ ପାଖରେ ଯେମିତି ରେଜିଷ୍ଟାନ୍ସ ଅଛି, ବ୍ରେକେଜ ଅଛି, ପରାଭବ ଅଛି, ତେଣୁ ତାଙ୍କ ପାଇଁ ବି ଥିବ। ତେଣୁ ତାପରେ ସେ କହୁଛନ୍ତି କଣ? ଫେଲିଓର କ୍ୟାଣ୍ଟ ରିପ୍ରେସ୍। ଚିନ୍ତା କରି ଦେଖନ୍ତୁ, ସେ ଯେତେବେଳେ ଆରମ୍ଭ କରିଥିଲେ, ଆମେ ଆଜି ପଢିବା ପାଇଁ କଣ କରିଥିଲେ? ଏଗେନ୍ ଆଉ ଥରେ ତାଙ୍କର ଡିଭାଇନ କଣ ହଉଛି, ତେଣୁ ଏଇ ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ଯେତେବେଳେ ଆମେ ପ୍ରବେଶ କରୁଛନ୍ତି, ସେଇ ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ଆମେ ଦେଖିବାକୁ ଚେଷ୍ଟା କରୁଛନ୍ତି ଏବଂ ବୁଝୁଛନ୍ତି କଣ ନା, ଯେତେବେଳେ ଆମ ପାଇଁ ଫେଲିଓର ଆସୁଛି, ଆମ ପାଇଁ ବାଧା ଆସୁଛି, ଆମ ପାଇଁ ଯାତ୍ରା ଯନ୍ତ୍ରଣା ଆସୁଛି, ଠିକ ସେଇପରି ମଧ୍ୟ ସେଠି ମଧ୍ୟ ତାଙ୍କ ପାଇଁ ଆସୁଛି। କିନ୍ତୁ ଆମେ କଣ କରୁଛୁ ନା, ଆମେ ହେଉଛୁ ସଂକୀର୍ଣ୍ଣ, କିନ୍ତୁ ସିଏ ହଉଛନ୍ତି ବିସ୍ତୃତ। କଣ କରୁଛନ୍ତି? ଫେଲିଓର କ୍ୟାଣ୍ଟ ରିପ୍ରେସ୍। ଯଦି ବି ଫେଲିଓର ଆସେ, କାରଣ ଆମକୁ ପ୍ରଥମେ ମା ଆମେ ଯେତେବେଳେ ଆରମ୍ଭ କଲେ ପଢିବା ପାଇଁ, ସେତେବେଳେ again the mystic deep attempt began. ଆଉ ଥରେ ଆରମ୍ଭ କରିଛନ୍ତି, ମାନେ ଏମିତି ଅନେକ ଥର ଚେଷ୍ଟା କରିଛନ୍ତି। The world was not built in a day. ଯୋଉ ଚିନ୍ତା କରି ଦେଖନ୍ତୁ, ଗୋଟିଏ ଦିନରେ ପୃଥିବୀଟା ତିଆରି ହେଇନଥିଲା। Rome was not built in a day. ତେଣୁ ଗୋଟାଏ ଦିନ ନୁହେଁ, ଅନେକ ଥର ଚେଷ୍ଟା ଚାଲିଛି, ପଡିଛି, ଭାଙ୍ଗିଛି, ଉଠିଛି, ୟାରି ଭିତରେ ହେଇ ହେଇକି ତିଆରି ହେଇଥିଲା ରୋମ। ତେଣୁ ସେଇଭଳିଆ କହୁଛନ୍ତି ସି ଫେଲିଓର କ୍ୟାଣ୍ଟ ରିପ୍ରେସ୍। ଯୋଉ ଫେଲିଓର ଗୁଡାକ, ଯୋଉ ପରାଭବ ବୋଲିକରି ଯାହାକୁ କହୁଛନ୍ତି, ହାରିଯିବା ବୋଲିକରି କହୁଛନ୍ତି, ସିଏ ଆପଣଙ୍କୁ ରିପ୍ରେସ୍, ତାଙ୍କୁ ରିପ୍ରେସ୍ କରୁନି। ଡିଫିଟ୍ ଓଭରଥ୍ରୋ, ବାରମ୍ବାର ହାରିବା ସତ୍ତ୍ୱେ ମଧ୍ୟ ପଡିଛନ୍ତି, ଉଠିଛନ୍ତି, ହାରିଛନ୍ତି, ସବୁ ଯାକ ହେଇଛନ୍ତି, କିନ୍ତୁ ତାଙ୍କୁ ଓଭରଥ୍ରୋ ଫୋପାଡ଼ି ଦେଇ ପାରୁନାହିଁ। ଆଉ କଣ ହଉଛି? ଟାଇମ କ୍ୟାଣ୍ଟ ୱାରି ହର, କାଳ ତାଙ୍କୁ ବିଦୀର୍ଣ୍ଣ କରିପାରୁନାହିଁ। ଆଉ କଣ କହିଛନ୍ତି? Nor the void subdue. ଏ ଯୋଉ ମହାଶୂନ୍ୟ ତାଙ୍କ ଭିତରେ କଣ କରୁଛି ନା ସବଡ୍ୟୁ କରିପାରୁନି, ତାଙ୍କ ଭିତରେ ଗୋଟେ ହତାଶ ଆଣିପାରୁନି, କିମ୍ବା ତାଙ୍କୁ କଣ କରୁଛନ୍ତି ନା ନିମ୍ନମୁଖୀ କରେଇ ପାରୁନି। The ages have not made her passion less. Ages, ତାମାନେ ଚିନ୍ତା କରନ୍ତୁ ସେ କେତେ ଯୁଗ ଧରିକିରି ଆସିଛନ୍ତି, କଳ୍ପନା କରିବା ଦରକାର। ଦ ଏଜେସ୍, ଆମେ ତ ଖାଲି ଦେଖୁଛୁ କଣ ନା ମା ଯେମିତି ପ୍ରଥମରୁ କହିଲେ କଣ, ଯେତେବେଳେ ଅବତାର ତତ୍ତ୍ୱରେ ଶ୍ରୀକୃଷ୍ଣ କହୁଛନ୍ତି ସମ୍ଭବାମି ଯୁଗେ ଯୁଗେ, ମୁଁ ଯୁଗ ଯୁଗ ହେଇକିରି ଆସିଛି। କେହି ଜଣେ ତାଙ୍କୁ ପ୍ରଶ୍ନ ପଚାରିଥିବ, ଆରେ ଏଇ ଜନ୍ମରେ ସିନା ଆପଣ କୃଷ୍ଣ ହେଇକିରି ବାସୁଦେବ କୃଷ୍ଣ ହେଲେ, ତା ପୂର୍ବରୁ କଣ ହେଇକିରି ଜନ୍ମ ହେଇଥିଲେ? ତେଣୁ ସେତେବେଳେ ମଧ୍ୟ କହୁଛନ୍ତି କଣ ନା ମୁଁ ବିଭିନ୍ନ ପ୍ରକାର ବିଭୂତି ହେଇକିରି ଆସିକିରି ପହଞ୍ଚିଥିଲି। ଯେତେବେଳେ ଜଣେ ଆସିକିରି, ଆପଣଙ୍କର ସେ କାହାଣୀ ଆପଣ ଶୁଣିଥିବେ, ଯେତେବେଳେ ଯାଇକିରି ବଂଶୀଲାଲ ଯାଇକିରି ପଚାରୁଛନ୍ତି ଗୋଟେ ସୁଯୋଗ ପାଇଁ ଶ୍ରୀ ଅରବିନ୍ଦକୁ ପଚାରୁଛନ୍ତି, ଆପଣ କିଏ ସେ? ଗୋଟେ ପଚାରିବାକୁ ଚାହୁଁଛନ୍ତି, ଶ୍ରୀ ଅରବିନ୍ଦକୁ ପଚାରୁଛନ୍ତି ଆପଣ କିଏ ସେ? ମା କଣ ତାକୁ ସାଙ୍ଗେ ସାଙ୍ଗେ ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ କୃଷ୍ଣ ହେଇକିରି ଜନ୍ମ ହେଇଥିଲି। କୃଷ୍ଣ ପଚାରିଲେ କିଏ ସେ? ନା ମୁଁ ସମ୍ଭବାମି ଯୁଗେ ଯୁଗେ। ଆରେ ବସୁଦେବ କୃଷ୍ଣ ଏପଟରେ ହେଇଥିଲେ, ତା ପୂର୍ବରୁ କଣ ହେଇଥିଲା? ନା ମୁଁ ବିଭିନ୍ନ ବିଭୂତିରେ ହେଇକିରି ଆସିଥିଲି, ବିଭିନ୍ନ ରୂପରେ ଆସିକିରି ପହଞ୍ଚିଥିଲି। ଚିନ୍ତା କରି ଦେଖନ୍ତୁ ଶ୍ରୀକୃଷ୍ଣ କିଏ ସେ। ତେଣୁ ଏଠି ମଧ୍ୟ କହୁଛନ୍ତି ସେ ଗୋଟିଏ ଯୁଗ ନାହିଁ, ତ୍ରେତୟା ଯୁଗ ନୁହେଁ, ସତ୍ୟ ଯୁଗ ନୁହେଁ, ଦ୍ୱାପର ନୁହେଁ, ସତ୍ୟ ତ୍ରେତୟା ଦ୍ୱାପର କଳି କିମ୍ବା ଅତିମାନସ ସତ୍ୟ ଯୁଗରେ ଆସିକି ଆପଣ ଠିଆ ହେଇଛନ୍ତି ସେ ସମୟ ନୁହେଁ। କଣ କହୁଛନ୍ତି? The ages have not made her passion less. ଯୁଗ ପରେ ଯୁଗ ମା ଆସିଛନ୍ତି, ଆସି ଠିଆ ହେଇଛନ୍ତି। ହର ପାସନ, ତାଙ୍କ ଆବେଗକୁ କେବେ କେବେ କଣ କରିଛି, ନିମ୍ନ କରିଦେଇ ପାରୁନି, ନ୍ୟୁନ କରିଦେଇ ପାରୁନାହିଁ। No victory she admits of death or fate. ଯେ ମୃତ୍ୟୁ ବର୍ତ୍ତମାନ ତୁର୍ଯ୍ୟନାଦ, ସମସ୍ତେ ମୋରି ଠାରୁ ଜନ୍ମ ହେଇଛନ୍ତି, ମୋରି ଭିତରକୁ ଆସୁଛନ୍ତି, ଦେବତା ମାନେ କେହି ନାହାନ୍ତି। ସୋଲକୁ ଯାହାକୁ ତମେ ଅମର କହୁଛ, ସେ ମୁଁ ମଧ୍ୟ ସେମାନଙ୍କର ଶେଷ ଆଶ୍ରୟସ୍ଥଳ। ମୁଁ I am ମୁଁ ଗତି କରୁନି ମୋରି ଭିତରେ। I am the nude in which they seize. ସବୁ ଯାକ କରୁଛି, ସେ ତ ଚିତ୍କାର ଶୁଣୁଛନ୍ତି। No victory she admits of death or fate. ପ୍ରତି ମୁହୂର୍ତ୍ତରେ କହୁଛନ୍ତି ମୋ ଭାଗ୍ୟରେ ତ ଥିଲା, ଆଉ ଡେଇଁକିରି ଯିବେ, ପଡିଯିବେ, ଗୋଡ ହାତ ଭାଙ୍ଗି ଯାଇ ସାରିଲା ପରେ କଣ ହବ ନା ଅବସ୍ଥା ହଉଛି ଏଇଆ। ପୃଥିବୀର ସବୁଠାରୁ ଧନୀ ଲୋକ ଦିନେ ଯାଇକିରି ଗୋଟେ ସାଗର ପ୍ରୋଜେକ୍ଟରେ ଲଗେଇଦେଲା ସବୁ ଯାକ ପଇସା। ହଠାତ୍ ସମୁଦ୍ରରେ ଗୋଟେ ଲହରୀ ଆସିକିରି ପହଞ୍ଚିଲା, ସବୁ ଯାକ ଭସେଇକି ନେଇ ଚାଲିଗଲା। ତାପରେ ସବୁଠାରୁ ଧନୀ ଲୋକଟା କଣ କଲା ନା ଗରିବ ହେଇକିରି ଆସିକିରି ପଡିଗଲା। ରବର୍ଟ ଫୋର୍ଡଙ୍କ କଥା ଶୁଣୁଥିବେ, ଯେତେବେଳେ ଚାଲିଗଲେ ପାଣି ଟିକେ ପାଉନାହାନ୍ତି, ସେଇ ଯୋଉ ସୌନ୍ଦର୍ଯ୍ୟ ସମ୍ପଦର ପ୍ରାଚୁର୍ଯ୍ୟର ସେଇ ଯୋଉ ମାନେ ପାହାଡ ଗୁମ୍ଫା ଭିତରେ ରହିଛନ୍ତି, ଘରଟା ତାଲା ପଡିଯାଇଛି, ବାହାରି ପାରୁନାହାନ୍ତି। ମୋର ପାଣିଟାକୁ ପାଇଁ ନ ପାଇକିରି ସେ କଣ କରୁଛନ୍ତି, ମରିଯାଉଛନ୍ତି। ତାଙ୍କର ଶେଷ କଥା ଥିଲା, the earth's richest man is dying for a drop of water and thou art almighty. ପୃଥିବୀର ଶ୍ରେଷ୍ଠତମ ଧନୀ ଆଜି ପାଣି ଟୋପାଇ ନ ପାଇକିରି ମରିଯାଉଛି, dying for a drop of water, thou art almighty. ତେଣୁ ଚିନ୍ତା କରି ଦେଖନ୍ତୁ, ସବୁ ଯାକ ତାଙ୍କରି ଲୀଳା, ସେଇ ସବୁ ଜିନିଷ କରିଛନ୍ତି।
ତେଣୁ ସବୁବେଳେ କଣ କରୁଛି ନା ମୃତ୍ୟୁ ସବୁ ଯାକ ଗରିଆନ ଆମେ ଜାଣିଛୁ, ଯାହା ତ ସେ ହିଁ ଧ୍ରୁବ ମୃତ୍ୟୁ। ସମସ୍ତେ ଧରି ନେଇଛୁ, ଘୋଷି ଦେଇଛୁ, ଜନ୍ମ ହେଲେ ଗୋଟିଏ ଜିନିଷ ହବ ନା ମରିବା। ମର ମଣ୍ଡଳ ଦେବ ଦେହ ବହି ଦେବତା ହୋଇଲେ ମରଇ। Death is a great leveller, death is the end of all human road. ଯିଏ ଜନ୍ମ ହେଇଛି ସେ ମରିବ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ଯେତେବେଳେ ଆସିଛନ୍ତି, ଯୋଉ ମଦର ୱିଜଡମ କଥା କହୁଛନ୍ତି, no victory she admits of death or fate. ଭାଗ୍ୟ, ଦୁର୍ଭାଗ୍ୟ, ସୌଭାଗ୍ୟ, ଆଉ କଣ ହଉଛନ୍ତି ମୃତ୍ୟୁ, ଏସବୁକୁ ସେ ଜମା ସ୍ୱୀକାର ହିଁ କରୁନାହାନ୍ତି, ମୁଣ୍ଡ ବି ପୁରଉନାହାନ୍ତି, ତା ଭିତରେ ଜମା ଚାହୁଁ ବି ନାହାନ୍ତି। ଏନିୱେ, ଯାହା ପଢିଲେ ତାକୁ ଟିକେ ଦୁଇ ତିନି ଲାଇନରେ ସମରାଇଜ କରିବା, ତାପରେ ପୁଣି ପୁନର୍ବାର ଆମେ ତା ପରବର୍ତ୍ତୀ ଅବସ୍ଥାକୁ ଯାଉଛୁ। Even though the human mind fails to aspire upwards, ସବୁବେଳେ କାରଣ ମଣିଷ ଚିନ୍ତା କରେନି, ମୁଁ ଯୋଉଠି ଅଛି ବାବା ଖୁସିରେ ଅଛି, ମୁଁ କାହିଁକି ଯିବି, କାହିଁକି ଟେନସନ ନେବି? More study more confusion, less study less confusion, no study no confusion. ଯେତେ ଅଧିକା ଅଧିକା ପଢିବି ସେତେ ଅଧିକା କଣ କରିବ ନା କନଫ୍ୟୁଜନ ବାହାରିବା ଆରମ୍ଭ କରିବ। ଯେତେ କମ ପଢିବି ସେତେ କମ କନଫ୍ୟୁଜନ ବାହାରିବ। ଆଉ ମୁଁ ନ ପଢିଲେ କଣ ଅସୁବିଧା ଅଛି? ତେଣୁ ଏଇଭଳି ଚିନ୍ତାଧାରା ଦେଇକରି ମଣିଷ ଯେତେବେଳେ ଗତି କରିଛି, ତାକୁ ମଣିଷକୁ ବୁଝେଇବ କିଏ ସେ? ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? Even though the human mind fails to aspire upwards, ମୁଁ ଜମା ଉପରକୁ ଚାହେଁନି। କାହିଁକି କହିଲେ ଏଇଠି ତ ମୁଁ ଆନନ୍ଦରେ ଅଛି, ମୋ ଘର ଦ୍ୱାରା ମାନେ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ତେଣୁ ସାଙ୍ଗ ସୁଙ୍ଗା ହେଇକି ତ ଆମେ ସବୁ ରହିଛୁ ମୁତୁରି ଦଳ, ତେଣୁ ଆମେ କାହିଁକି ଆଉ ସେ ଯିବା, ଧୁଆ ଧୋଇ ହେବା କଥା ଚିନ୍ତା କରିବା, ଉପରକୁ ଯିବା କଣ ହବା, ଠିକ ଅଛି, ଆମେ ଏଇଠି ଅଛୁ। ତେଣୁ କଣ କହୁଛନ୍ତି? Although human mind fails to aspire upwards and the human system resist. କଣ କରିବ ହ୍ୟୁମାନ ସିଷ୍ଟମ? ଆପଣମାନଙ୍କ ପାଇଁ ଯୋଉ ସିଷ୍ଟମ ଅଛି, ଯୋଉ ପ୍ରଣାଳୀ ଅଛି, ଯୋଉ ପ୍ରଥା ଅଛି, ସେ କଣ କରୁଛି ନା ବାଧା ଦଉଛି, the pressure or breaks under it, ବାଧା ଦଉଛି। ଆଉ କଣ ହଉଛି? ବ୍ରେକ୍ସ ଅଣ୍ଡର ଇଟ୍, ଭାଙ୍ଗି ବି ଯାଉଛି। The mother wisdom in nature maintains her will towards divinizing. ଏହି ସଂକୀର୍ଣ୍ଣତା, ଏହି ଅସହାୟତା, ଏହି ଭଗ୍ନ ପ୍ରବଣତା, ଏହି ବାଧାବନ୍ଧନ ଶକ୍ତି ତଥାପି କଣ କରୁଛନ୍ତି ନା ମଦର ୱିଜଡମ କଣ କରୁଛନ୍ତି ନା କାମ କରି ଚାଲନ୍ତି। କାହିଁ କଣ କୋଉ କାମ କରିକି ଚାଲନ୍ତି? ଟୁ ଡିଭିନାଇଜ ଦ କ୍ଲେ, ସେଇ ଦିବ୍ୟତାରେ ପରିପୂର୍ଣ୍ଣ କରିବା ଏ ମାଟିକୁ, ଏଇ ଯୋଉ କୁଣ୍ଡଳୀକୁ, ଏ ପିଣ୍ଡୁଳାକୁ ସେ ଚେଷ୍ଟା କରନ୍ତି। She is not depressed by failure. ଯୋଉ ପରାଭବ ଗୁଡା ଆସୁଛି ସେଥି ତାକୁ ଡିପ୍ରେସ୍ଡ ହୁଅନ୍ତିନି, ହତୋତ୍ସାହିତ ହୁଅନ୍ତି ନାହିଁ। ନର ଆଫେକ୍ଟେଡ ବାଇ ଦ ଯୋଉ ଗୁଡାକ ଆସିକରି ପହଞ୍ଚୁଛି, ଯିଏକି କଷ୍ଟ ଦଉଛି, ସେଟ୍ ବ୍ୟାକ୍, ଯିଏ ପରାଭବ ପରାଜୟ ଆଣୁଛି, ତା ଭିତରେ ସେ ଜମା କଣ କରୁଛନ୍ତି ନା ତା ଭିତରେ ମାନେ ଜମା ଆଫେକ୍ଟେଡ ହୁଅନ୍ତିନି, ତା ଦ୍ଵାରା ଯେ ସେ କେବେ ତାକୁ ମୁଣ୍ଡକୁ ବି ନିଅନ୍ତିନି। She is not fatigued by the length of time taken by the process. ଏତେ ଦୀର୍ଘ ସମୟ ଲାଗୁଛି, ଏତେ ଜନ୍ମ ନେଇକରି ଆସିକରି ମଣିଷ ପାଖରେ ଆସୁଛନ୍ତି, ଯୋଉ ମଣିଷ ପଶୁଙ୍କ ବ୍ୟତୀତ, କଥା କୁହା ପଶୁଙ୍କ ବ୍ୟତୀତ ଆଉ କିଛି ନୁହଁ, ଆଉ ହବ ନାହିଁ, ଛାଡି ଦେଇକରି ପଳେଇବା। କିନ୍ତୁ ସେସବୁ ଜିନିଷ ଭିତରେ ସେ ରହୁନାହାନ୍ତି, ସେ ଆଗକୁ ଦେଖୁଛନ୍ତି। କାରଣ ଯେତେବେଳେ କହୁଛନ୍ତି ଦି ଜଣ ସନ୍ନ୍ୟାସୀଙ୍କୁ ନାରଦ ସମାନ କଥା କହୁଛନ୍ତି, ଭଗବାନ ଆସିବେ କିନ୍ତୁ 100 ବର୍ଷ ଲାଗିବ ବା 100ଟା ଜନ୍ମ ଲାଗିବ। ସେତେବେଳେ ପ୍ରଥମ ସାଧୁ କହୁଛି କଣ, ମୁଁ ଆଉ ଅପେକ୍ଷା କରିପାରିବିନି, କାରଣ ବହୁତ ଅପେକ୍ଷା କରିଥିଲି, 100 ଜନ୍ମ ପାଇଁ ମୋର ଅପେକ୍ଷା କରିବାର ଆଉ ଧୈର୍ଯ୍ୟ ନାହିଁ, ଭାଙ୍ଗି ଭୁଙ୍ଗି ଦେଇକି ଚାଲିଗଲା। ନାରଦ କହୁଛନ୍ତି ଠିକ ଅଛି, ତୁ ଯାହା ହଉଛି, ତୋତେ ଯାହା ଭଲ ଲାଗୁଛି କର। ଦ୍ୱିତୀୟ ସାଧୁକୁ ସେଇ କଥା ଶୁଣୁଛି, 100 ଜନ୍ମ ଲାଗିବ, ହସିକିରି କୁଦିକିରି ଡେଇଁବା ଆରମ୍ଭ କରୁଛି, ନା ଆସିବେ ତ, ମୋର କାମ କଣ ଅଛି, କେବଳ ତ ମୋର ଆପଏଣ୍ଟମେଣ୍ଟ, ମୋ ଚାକିରି, ମୋର ଏକମାତ୍ର କାମ ମତେ ଦିଆଯାଇଛି କଣ ନା ଭଗବାନଙ୍କ ନାମ ଜପ କରିବା। ଭଗବାନ କହିଛନ୍ତି ଯେତେବେଳେ ଆସିବା ପାଇଁ ସେ ନିଶ୍ଚୟ ଆସିବେ। ଏଇ କଥା କହି ଯେତେବେଳେ ହସିକିରି ଡେଇଁବା ଆରମ୍ଭ କଲେ, ଭଗବାନ କଣ କରୁଛନ୍ତି, ତା ପାଖରେ ଆସିକିରି କଣ କରୁଛନ୍ତି, ପ୍ରସ୍ତୁତ ହେଇଯାଉଛନ୍ତି, ପହଞ୍ଚି ଯାଉଛନ୍ତି। ତେଣୁ ଏଇ ହଉଛି ସତ୍ୟ। ତେଣୁ ସେଥିପାଇଁ କଣ କରୁଛନ୍ତି, she is not fatigued by the length of time in the process. କେତେ ସମୟ ଲାଗୁଛି, କେତେ ଯୁଗ ଲାଗିବ, ତା ପାଖରେ ଏଇ ନାଚୁ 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 ଭଗବାନ ପାଖରେ ସେ ପହଞ୍ଚିଲେ। ତେଣୁ ଏଇଭଳିଆ ମଦର ୱିଜଡମ ଆପଣଙ୍କ ଭିତରେ କାମ କରୁଛନ୍ତି, ସେ ଜମା କ୍ଳାନ୍ତ ଶାନ୍ତ ହେଇଯାଉନାହାନ୍ତି, ହତୋତ୍ସାହିତ ହେଇଯାଉନାହାନ୍ତି, ମୁଣ୍ଡରେ ପୁରଉନାହାନ୍ତି ହବ ନ ହବ, ଏଗୁଡା ସବୁ ତାଙ୍କ ଭିତରେ ଜମା ନାହିଁ। ତାପରେ ପୁନର୍ବାର କହୁଛନ୍ତି, nor is she overcome by the gaping void in creation. ଯୋଉ ବିଶାଳ ସବୁ ଦେଖୁଛନ୍ତି କଣ ନା ଯୋଉ ଗ୍ୟାପ୍, ଭଏଡ, ଶୂନ୍ୟତା ଅଛି, ତାକୁ ଦେଖିକିରି ସେ ଜମା ନର୍ଭସ ବି ହଉନାହାନ୍ତି। କଣ ହବ ନା ନିଶ୍ଚିତ ଭାବରେ ଗୋଟେ ଦିନ ପୁରିବ। ଏତେ ବିରାଟ ଅନ୍ଧକାର, ଏତେ ବିରାଟ କାଳିମା, ଏତେ ବିରାଟ ଯୋଉ ଉତ୍ଥାନ ପତନ, ଏତେ ଯୋଉ ଅନ୍ଧକାର, କାଳିମା, ଫେଲିଓର, ଡିଫିଟ୍, ଫେଟ୍, ଡେଥ୍, ଜମା ତା ଭିତରେ ସେ ଜମା ହଉନାହାନ୍ତି। କାରଣ ସେ ଜାଣିଛନ୍ତି silent on her mission, fixed on like a statue, fixed like rock. ସେ ଜାଣିଛନ୍ତି ସ୍ଥିର ନିଶ୍ଚିତ ଭାବରେ ହବ, ତେଣୁ ବ୍ୟସ୍ତ ହବାର କଣ ଅଛି, ମତେ କାମ କରିବାକୁ ଦିଆଯାଇଛି, ମୁଁ କାମ କରିବି, ତେଣୁ କଣ ମୋର କିଛି ଅସୁବିଧା ନାହିଁ, କିଏ କଣ ହେଲା କଣ ନାହିଁ ମତେ ସେଗୁଡା ବୁଝିବାର ନାହିଁ। ମତେ ମୋ ବାପା ପଠେଇଛୁ, ଟ୍ରେନରେ ଯିବୁ, ଖେଳିବୁ, ଖେଳି ଖେଳିକିରି ଯିବୁ, ଯାଇକିରି ପହଞ୍ଚିବୁ, ତୋ ଷ୍ଟେସନ ହେଲେ ତୁ ଜାଣିଛୁ ତୋର ଏଇ ନମ୍ବର ବଗି, ଏଇ ନମ୍ବର ସିଟ୍, ତୋ ମା ତତେ ଜାଣିଛି, ସେଇ ଷ୍ଟେସନରେ ଆସିକିରି ପହଞ୍ଚିଲା ବେଳକୁ ତୋ ମା ଆସିକି ତୋ ପାଖରେ ଠିଆ ହବ, ଡାକିବ, ତୁ ଉଠିକିରି ଚାଲିଯିବୁ। ତେଣୁ ତା ଭିତରେ ତ ଜମା ବ୍ୟସ୍ତ ବିବ୍ରତ ହବା ଦରକାର ନାହିଁ। ଟ୍ରେନ ଲେଟ୍ ହେଲା କି ନାହିଁ, ଲୋକ ପଳେଇ ଯାଉଛନ୍ତି, ସନ୍ଧ୍ୟା, never mind, you don't go that way, ଜମା ତା ଭିତରକୁ ପ୍ରବେଶ କରନା।
The intensity of her force is not decreased with the passing of the age. କାଳ ଗୁଡାକ ଚାଲି ଯାଉଛି, ଏତେ ଯୁଗ ଚାଲିଗଲା, ଏତେ କାଳ ହେଇଗଲା, ଏମିତି ହଉନି, ମଣିଷ ଜୀବନ କେବେ ହବ? ଯେତେବେଳେ ନିରଦ ବରଣ ଭାବୁଛନ୍ତି, ଏଡେ ବଡ ସାବିତ୍ରୀ ମହାକାବ୍ୟ, ପ୍ରଭୁ ମତେ ଡାକିଛନ୍ତି, ମୁଁ ଲେଖୁଛି, କିନ୍ତୁ ତା ଭିତରେ ଏତେ ଜିନିଷ ଥିଲା, ମୁଁ ତ କାହିଁ ଜାଣିପାରୁନଥିଲି ତା ଭିତରେ କଣ ଅଛି। ତେଣୁ ଚିନ୍ତା ବି ତ ଇନଷ୍ଟ୍ରୁମେଣ୍ଟ, ମୁଣ୍ଡ ଖେଳାଅନି ସେତିକି ପର୍ଯ୍ୟନ୍ତ। କାରଣ ମୁଣ୍ଡ ଖେଳେଇ ଦେଲେ ସେ କଣ କରିଥାନ୍ତା, ଡିଷ୍ଟର୍ବ ହେଇଥାନ୍ତା। ସେ ଲେଖିଲା ବେଳେ ଭାବିଥାନ୍ତେ ତାର ଅର୍ଥ କଣ, ତେଣୁ ଡିଷ୍ଟର୍ବ କରିଥାନ୍ତେ। ନାଇଁ, ତୁମକୁ ସେଇ ଜିନିଷ କରିବାକୁ ହିଁ ଦିଆଯାଇଥିଲା। ସଞ୍ଜୟକୁ ପଠାଯାଇଥିଲା, ତୁ କାମ କରିବୁ, ଯାହା ଯୁଦ୍ଧରେ ଦେଖିବୁ ତାକୁ କହିବୁ, ତାର ଇଣ୍ଟରପ୍ରିଟ କରିବୁ ନାହିଁ, କଣ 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 ହଉଛି ଦେଖିଦେବୁ, ଯାହା ତାହା ହିଁ ତାକୁ କହିଦେବୁ। ତେଣୁ ନିରଦ ବରଣକୁ କୁହାଯାଇଥିଲା, ଗଣେଶକୁ ମଧ୍ୟ କୁହାଯାଇଥିଲା, ସେଇ ଜିନିଷ ବସି ଲେଖିବୁ, ତାଙ୍କର କାମ ହିଁ ତୁ ଲେଖିବୁ, ତା ମଝିରେ ମଝିରେ ପାଟି କରିବୁ, ଡିଷ୍ଟର୍ବ କରିବୁ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ହୁଏତ ଗଣେଶ ବି ସେଇ କଥା ପଚାରୁଥିଲେ, ଆରେ ଇରେ ବିରାଟ ଜିନିଷ, ଅବଶ୍ୟ ସେମାନେ ହଉଛନ୍ତି ଦେବତା। ନିରୋଦ ବରଣ ତାଙ୍କ ଲେଖି ଚାଲିଲେ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପଚାରୁଛନ୍ତି, ଏସବୁ ଏତେ ବଡ ଜିନିଷ ଗୁଡା ଲେଖି ଯାଇଛନ୍ତି, ହବ? ଶ୍ରୀ ଅରବିନ୍ଦ କହୁଛନ୍ତି, ହୋବେ ହୋବେ ହୋବେ, ନିଶ୍ଚିତ ହବ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସିଏ ଦେଖିଛନ୍ତି, ସାଧନା କରିଛନ୍ତି, ଗାଇଡ କରି ନଉଛନ୍ତି, ହବ ବୋଲିକରି ନିଶ୍ଚିତତା ଅଛି, କହିଦେଇ ଯାଇଛନ୍ତି। ତେଣୁ ଆମେ ତା ଭିତରେ କନଫ୍ୟୁଜନ ହବାର ଆମର କଣ ଆବଶ୍ୟକତା ଅଛି? Nor her force is କଣ decreased with the passing of the age. ସମୟ ଗୁଡାକ ଚାଲି ଯାଉଛି, କ୍ଳାନ୍ତ ହଉନି। ପ୍ରଥମେ ପ୍ରଥମେ ଆସିବେ ଦୌଡୁଥିବେ, ତାପରେ ଯେତେବେଳେ କ୍ଳାନ୍ତ ହେଇଯିବ, ଖରାପ ହେଇଯିବ, ଅପରାହ୍ନ ହେଇଯାଉଥିବ, ଧୀରେ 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 ମାନେ କଣ ହଉଥିବ, କାମ କରିବାର ଶକ୍ତି ଗୁଡାକ କମି ଯାଉଥିବ। ଫଟିଗ୍ଡ, ଡିଲେଡ, ଡିକ୍ରିଜ, ଏସବୁ ଜିନିଷ ତାଙ୍କର ଭାଷାରେ ହିଁ, ତାଙ୍କ ଲାଇନରେ ହିଁ ନାହିଁ। ତାପରେ କହୁଛନ୍ତି, she refuses to accept the verdict of the death or fate. ମରିଯିବ, ଭାଗ୍ୟ ବଦଳିଯିବ, ଏମିତି ହେଇଯିବ, ଜମା ତାକୁ ସ୍ୱୀକାର ବି କରୁନାହାନ୍ତି। This is what she is doing for. ଯାହା ହଉ, ତାକୁ ଆଉ ଟିକେ ପଢିଦବା। Although our fallen minds forget to climb, although our human stuff resists or breaks, she keeps her will that hopes to divinize the clay. Failure cannot repress, defeat overthrow. Time can't weary her nor the void subdue. The ages of that made her passionless. No victory she admits of death or fate. ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। Always she drives the soul to new attempt. କଣ ପାଇଁ, କାହା ଉପରେ ସେ କାମ କରନ୍ତି? ମେନ୍ ଜିନିଷ, ମେନ୍ ସୁଇଚରେ ହାତ ମାରିଦେଲେ। ଆଉ ମନେ କରନ୍ତୁ ଗୋଟିଏ ଜିନିଷ, ଆପଣଙ୍କର ଘରେ 100ଟା ସୁଇଚ ଲାଗିଛି, ଏଣେ ମାରିବା, ସେଣେ ମାରିବା, ସେଣେ ମାରିବା, ସେଣେ ମାରିବା, ସବୁ ଯାକ ଅନ୍ କରି, ଏତେ ଜିନିଷରେ ମାରିବା କଥା, ମେନ୍ ଜିନିଷରେ ହାତ ମାରି ଦିଅନ୍ତୁ। ତେଣୁ ମୁଁ କୋଉଠିକି ଯିବି, କେମିତି କାମ କରିବି, that is not your headache. ତେଣୁ କଣ କରିବାକୁ ପଡିବ? ତେଣୁ ଗୋଟିଏ ଜିନିଷ ହଉଛି କଣ ନା ସୋଲ, ମନ କଣ କଲା, ପ୍ରାଣ କଣ କଲା, ଶରୀର କଣ କଲା, ଆକୁ ବୁଝେଇବି, ସିଏ ହାରି ଯାଉଛି, ଇଏ ମନ କରୁନି, ତାର ଏପଟ ସେପଟ ହଉନି, ହାରମୋନି ଆସୁନି, ଜମା ସେ କଥା ଚିନ୍ତା କରନ୍ତୁନି। କୋଉଠି ନା ମେନ୍ ସୁଇଚ କୋଉଠି ଅଛି ନା ହଉଛି ଆମର ମେନ୍ ସୁଇଚ ଆମର ସୋଲ ଭିତରେ ଅଛି। ଅଲଦୋ କଣ ହଉଛି, always she drives the soul to new attempt. ମନ, ପ୍ରାଣ, ଶରୀରର ଶକ୍ତି ହଉଛି ବହୁତ ସୀମିତ, ସେ ଯାଇପାରିବ ନାହିଁ। Always she drives the soul to new attempt. ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ପ୍ରକାର ଚେଷ୍ଟା କର। ନା ଏଇଟା ହେଇଗଲା ବୋଲିକରି ଭାବିକରି ଘରେ ଘରେ ଆନନ୍ଦରେ ଶୋଇପଡନା, ନାହିଁ। ସିଏ ଗୋଟାଏ ସରିଗଲା, ପ୍ରଥମ ଶ୍ରେଣୀ ପାସ୍ ସରିଗଲା, ତାପରେ ଦ୍ୱିତୀୟ ଶ୍ରେଣୀକି ଯିବା। ଯଦି ପ୍ରଥମ ଶ୍ରେଣୀ ତାକୁ ପଚାରିଲେ, ତୋର କଣ ପାଠ ପଢିଛୁ, କୋଉ ତୋର ପାଠ ପଢା କେତେ? ନା ଭାଲୁ। କହିଲା କଣ ମୋର ଭାଲୁ କଣ ଗୋଟେ ପାଠ ପଢା? କହିଲା ତମେ ଜାଣିପାରୁନ କି ନା କଣ? ଆରେ ହର୍ଷଉକାର ହଉଛି ଦ୍ୱିତୀୟ ଶ୍ରେଣୀର ପାଠ, ମୁଁ ସେତିକି ପାଠ ପଢିଛି, ତୃତୀୟ ଶ୍ରେଣୀକି ଯାଇନାହିଁ। ତେଣୁ ମୁଁ ଏଇ ଭାଲୁ ହିଁ ପଢିଛି, ଭାଲୁ ହେଇକି ରହିଗଲି, ତାର ଅଧିକତା ଆଗକୁ କଣ ମୁଁ ଜାଣିନି। କାରଣ ପାଠ ହର୍ଷଉକାର ପାଠ, ଲ ଭ ଆକାରେ ବା, ଲ ହର୍ଷଉକାରେ ଲୁ। ତେଣୁ ଦ୍ୱିତୀୟ ଶ୍ରେଣୀର ପାଠ ମୁଁ ସେଇ ଚିନ୍ତା ଭିତରେ ମୁଁ ରହିଛି। ତେଣୁ ସେଇ ଦ୍ୱିତୀୟ ଶ୍ରେଣୀ ପାଠ ଭିତରେ ଯଦି ଆମେ ସୀମିତ ହେଇକି ରହିଯିବା, ତାହେଲେ ଲାଇଫ ଡିଭାଇନ ସାବିତ୍ରୀ ପଢା ହବ ତେବେ କେବଳ। ଯଦି ଭାବୁଛନ୍ତି ହଁ ଠିକ ଅଛି, ପଣ୍ଡିଚେରୀ ଯାଇକି ସାଟିସ୍ଫାଇଡ ହେଇଗଲା, ହଁ ସବୁ ହେଇଗଲା, ଆରେ ହରାଇଜଣ୍ଟାଲି ଗଲେ, ପଣ୍ଡିଚେରୀ ଯାଇକିରି ବୁଲିକିରି ପଳେଇ ଆସିଲେ, ସବୁ ଯାକ ଠିକ ଅଛି। ଭର୍ଟିକାଲି କେବେ ଉପରକୁ ଯିବେ? ଅନେକ ରାସ୍ତା ଯିବାକୁ ଅଛି। ଚାଲିବି ଚାଲିବି ନ ପଡ଼ିବି ଠେକି, ମୁଦିବା ଆଗରୁ ଆଖି। ଇଏ ଆଖି ମୁଜିବା ହବନି। ଏ ଜନ୍ମ ପରେ ସେମାନେ ଭାବୁଛନ୍ତି ତାଙ୍କ ଜୀବନ ସରିଗଲା, ରବର୍ଟ ପାଇଁ ସରିଗଲା, କିନ୍ତୁ ଆମେ ଜାଣିଛୁ this is a beginning of a new age. Although she drives the soul to new attempt, always her, ଆଉ ଥରେ second point ଦେଖୁଛନ୍ତି, always her magical infinitude forces to aspire the inert brute elements. ବାଧ୍ୟ କରୁଛି। ଆପଣ କହିବେ ନା ଏଇ ସମୟରେ ମୁଁ ଶୋଇବା କଥା, କାହିଁକି ଏଠି ଆସିକରି ବସିଲି? କହିଲେ ନାଇଁ, ଶୋଇ ବି ପାରିବେ ନାହିଁ। କାରଣ ଏଠୁ ଦୁଇ ଲାଇନ ଶୁଣି ସାରିଲା ପରେ ଆପଣ କଣ କରିବେ ନା ଯାଇକରି ତୃତୀୟ ଲାଇନ ପଢିବା ପାଇଁ ପ୍ରଚେଷ୍ଟା କରିବେ। ରିଜନ ନହେଲେ ପଢିବେ ନାହିଁ। ଆରେ ମୁଁ ଜାଣିଥିଲି, ସେଥିପାଇଁ କଣ କହୁଛନ୍ତି, ପ୍ରଥମେ କହିଲେ କଣ, always she drives the soul to new attempt. ଆପଣ କଣ କରିଥିଲେ କିଛି ଅସୁବିଧା ନାହିଁ, ଆଜି ପର୍ଯ୍ୟନ୍ତ କେତେ ବାଟ ଯାଇଛନ୍ତି, that is not your headache. ଥରେ ଯେତେବେଳେ ଆ ଭିତରକୁ ଆସିଛନ୍ତି, ମଦର ୱିଜଡମ ଯେତେବେଳେ ଆପଣଙ୍କୁ ଧରିଛନ୍ତି, ସେ ହାଇ ଇଣ୍ଟେଲିଜେନ୍ସ ଯେତେବେଳେ ଆପଣଙ୍କ ଭିତରେ କାମ କରୁଛି, ସେ ସବୁବେଳେ ସୋଲକୁ ବାଧ୍ୟ କରିବ ନ୍ୟୁ ଆଟେମ୍ପ୍ଟକୁ ଯିବା ପାଇଁ। ସେକେଣ୍ଡ ହଉଛି, ପୁଣି ଥରେ ଆଉ ଥରେ ଅଲୱେଜ ଲେଖୁଛନ୍ତି, ହର ମ୍ୟାଜିକାଲ ଇନଫାନାଇଚୁଡ। ମ୍ୟାଜିକାଲ ଇନଫାନାଇଚୁଡ ଶବ୍ଦ ଗୁଡାକ ଜାଣନ୍ତୁ। ସବୁ ଗୁଡାକ ଶବ୍ଦ ତ ଆମେ ବୁଝେଇ ପାରିବା ନା, ତାପରେ ଆପଣ ସବୁ ତ ବୁଝି ବି ପାରିବେନି, ଏତେ ସହଜ ବି ନୁହେଁ ୟାକୁ ବସିକି ସବୁ ଭିତରକୁ ନବା ପାଇଁ। ତେଣୁ ସେକେଣ୍ଡରେ କହିଲେ କଣ? ମ୍ୟାଜିକାଲ ଇନଫାନାଇଚୁଡ। ଚିନ୍ତା କରି ଦେଖନ୍ତୁ କଣ କରିବା ଆରମ୍ଭ କଲା। ଫୋର୍ସେସ୍ ଟୁ ଆସ୍ପାୟାର, ବାଧ୍ୟ କରାଯାଉଛି ଆସ୍ପୃହା କରିବା ପାଇଁ। ଆପଣ ଆସ୍ପୃହା କରୁଛନ୍ତି କି ନ କରୁଛନ୍ତି, କେତେବେଳେ କରୁଛନ୍ତି, ମନ ହଉନି, ସେଇଟା ମ୍ୟାଟର ନୁହେଁ। ବାଧ୍ୟ କରୁଛି କିଏ ସେ ନା ମ୍ୟାଜିକାଲ ଇନଫାନାଇଚୁଡ ବାଧ୍ୟ କରୁଛି। ଇନଫାନାଇଚୁଡ ସଂକୀର୍ଣ୍ଣତା ନୁହେଁ। ତା ପୂର୍ବରୁ ପୁଣି ଲେଖୁଛନ୍ତି ମ୍ୟାଜିକାଲ। ଏକ ତ ହଉଛି ଇନଫାନାଇଚୁଡ, ତା ପୂର୍ବରୁ ମ୍ୟାଜିକାଲ ଇନଫାନାଇଚୁଡ। କଣ କରୁଛି ନା ବାଧ୍ୟ କରୁଛି to aspire the inert brute element. Inert ମାନେ ନିଷ୍କ୍ରିୟ ହେଇକରି ପଶୁ ଭଳିଆ ଯୋଉ ଏଲିମେଣ୍ଟ ଗୁଡାକ ପଡିଛନ୍ତି, ତାକୁ ଜବରଦସ୍ତି ବାଧ୍ୟ କରୁଛି, ବାଡେଇ ଘୋଷେଇକରି ଉଠଉଛନ୍ତି। କଣ କରିବା ପାଇଁ? As one who has all infinity to waste. ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଅ ଆ ପଢିବାକୁ ଯାଉଥିବେ, ଅ ପଢିବାକୁ ଇଚ୍ଛା ହଉନଥିବ, ସ୍କୁଲକୁ ଯିବାକୁ ଇଚ୍ଛା ହଉନଥିବ, ସେତେବେଳେ ଟିଚର, ମା, ବାପା ବାଡେଇ ବାଡେଇ କେତେ କଷ୍ଟ କରି ଆପଣଙ୍କୁ ପଢେଇଥିବେ। ଠିକ ସେଇଭଳିଆ ଗୋଟାଏ ଦିନରେ ହେଇଯାଇନି। ଆପଣ ଯୋଉ ଆଜି PhD, DElEd, DSC କରିକି ବସିଛନ୍ତି, ସେ ଗୋଟାଏ ଦିନରେ ହେଇନି। ଅନେକ ଚେଷ୍ଟା କରି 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 ଆସିକି ସେ ଲାଇନରେ ଆସିକି ପହଞ୍ଚିଛନ୍ତି। ତାପରେ ପହଞ୍ଚି ସାରିଲା ପରେ ନ୍ୟୁ ହାରାଇଜନକୁ ଆସିଛନ୍ତି, କଣ କରୁଛନ୍ତି ସେଟା ହଉଛି ଅଲଗା କଥା। ତେଣୁ ଏଠି ମଧ୍ୟ କହୁଛନ୍ତି as one who has all infinity to waste. ମା ବାପା ଦିନ ରାତି ନ ଶୋଇ ନ ଚିନ୍ତା କରି ଦେଖନ୍ତୁ, ନିଦ କଣ ଆପଣଙ୍କୁ ଲାଗୁନଥିବ? ରାତି 12ଟା ପର୍ଯ୍ୟନ୍ତ ମା ବସିଥିବ, ଜଗିକିରି ବସିଥିବ, ଆପଣ ଶୋଇଥିବେ। ଚିନ୍ତା କରି ଦେଖନ୍ତୁ, କାମ ଦିନ ସାରା କରିଥିବ, ବାପା କାମ କରିକି ଆସିଥିବ, ପରୀକ୍ଷା ବୋଲିକି ଜଗିକିରି ବସିଥିବ, ପଢଉଥିବ, କେତେ କଷ୍ଟ କରିଥିବେ ସେମାନେ। କାହିଁକି ନା ମତେ ହରେଇବାକୁ ପଡିବ, ମତେ ମୁଁ ଯଦି ଅନିଦ୍ରା ନ ରହି ମୋ ପିଲା ଅନିଦ୍ରା ରହିପାରିବେନି, ମତେ ଯଦି ନିଜେ ମାନେ କଣ ହଉଛି ସ୍ୱର୍ଗ ଦେଖିବା ପାଇଁ ନିଜେ ମରିବାକୁ ପଡିବ। ତେଣୁ ସେମାନେ ଯେମିତି ଦିନ ରାତି ଅଲ୍ ଇନଫିନିଟି ପଇସା ମାନେ ସବୁ ଯାକ ହେଇଯାଉଛନ୍ତି। କେବଳ ଗୋଟେ ଜିନିଷ କରିବେ କଣ ନା ଯୋଉଦିନ ରେଜଲ୍ଟ ହବ, ବେଷ୍ଟ ୱାନ୍ ପାଇଥିବ, ଫାଷ୍ଟ ହେଇଥିବ, ଫାର୍ଷ୍ଟ କ୍ଲାସ ଫାଷ୍ଟ ହେଇଯାଇଥିବ, ସେତେବେଳେ କଣ ଟିକେ ଖୁସି ହେଇଯିବ, ମିଠା ଦିଟା ବାଣ୍ଟିଦେବେ। କିନ୍ତୁ କେତେ ପରିଶ୍ରମ କରିଥିବେ, ସବୁ ଯାକ ହରେଇକିରି ଗ୍ୟାମ୍ବଲିଂ ମାନେ ବାଜି ଲଗେଇ ଦେଇଥିବେ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ। ଏଠି ମଧ୍ୟ କହୁଛନ୍ତି as one who has all infinity to waste. ସବୁ ଯାକ ଅସୀମତା ପାଖରେ ଅଛି, କଣ କରିବା ପାଇଁ ଟୁ ୱେଷ୍ଟ? କଣ ୱେଷ୍ଟ ନୁହେଁ, ଏଠି ଆମରି ପାଖରେ କଣ ହଉଛି, ତାକୁ ହରେଇକିରି ଆମ ସାଙ୍ଗରେ ଲଗେଇବେ, ବାଜି ଲଗେଇବେ। ସେଥିପାଇଁ କହିଲେ ନା କଣ ପ୍ରୋବ୍ଲେମ ଗେମ୍ ଯାହାକୁ କହୁଛନ୍ତି, ଯୋଉ ଶବ୍ଦ ଲଗେଇଲେ କଣ ଲଗେଇଥିଲେ ଆମେ, ମାନେ ଇଏ କରିକିରି ଆସୁଛି, ଯୋଉ ଡେୟାରିଂ ଯୋଉ ଆସିକିରି ପହଞ୍ଚିଲା କସ୍ମିକ କଣ daring wager of the cosmic game, ଯୋଉ ଗ୍ୟାମ୍ବଲିଂ ଯୋଉ କଥା କହୁଛନ୍ତି ସେ ସେଇ କଥା। As one who has all infinity to waste, she scatter the seed of the eternal strength. ଚିନ୍ତା କରି ଦେଖନ୍ତୁ, ଏତେ ସହଜରେ ମୁଁ କହିଦେବି, ଆପଣ ବସିକରି ବୁଝିଦେବେ, ଗୋଟେ ଦିନରେ ହେଇଯିବ। ସେ ତାହା ତ ନିଶ୍ଚିତ ଭାବରେ ନୁହଁ। ସେଇଥିପାଇଁ ତ ଶ୍ରୀ ଅରବିନ୍ଦ କହିଥିଲେ ମୁଁ ସବୁ ଯାକ ଲେଖିଛି ପୃଥିବୀ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। ତେଣୁ କଣ କହୁଛନ୍ତି? ପ୍ରଥମେ କହିଲେ as one who has all infinity to waste. ତା ପର ଲାଇନରେ କହୁଛନ୍ତି she scatters all infinity to waste, ମାନେ ମଞ୍ଜି ଗୁଡା ବତେଇ ଦେଲେ ସବୁ ଯାକ ଗଛ ହେଇଯିବ ନା? ସବୁ ଯାକ ଗଛ ହେଲେ ତାକୁ ଗାଈ ଖାଇବେ ନା ବା ନଷ୍ଟ ହେଇଯିବ ନା? ଗଛ ହେଲେ ବି ଯୋଉ ଫଳ ଗୁଡା ଧରିବ ସେଥିରେ କିଛି ଗ୍ୟାରେଣ୍ଟି ଅଛି? ତ ଅଲ୍ ଇନଫିନିଟି ଟୁ ୱେଷ୍ଟ। ତା ପରବର୍ତ୍ତୀ ଲାଇନରେ କହୁଛନ୍ତି she scatters the seed of the eternal strength. Eternal strength, ଶାଶ୍ୱତ ଶକ୍ତିକୁ କଣ କରୁଛନ୍ତି ନା ସ୍କାଟର କରିଦଉଛନ୍ତି, ବିଛେଇ ଦଉଛନ୍ତି। Scatter the seed of the eternal waste on a half animate and crumbling world. ଯିଏ ଜାଣିନାହାନ୍ତି ଏ ମାଟିକି ମୁଁ ମଞ୍ଜିଟା ପୋତିଦେଲେ ଯେ ସେ ଗଛ ହେଇଯିବ, ଫଳ ଫଳିବ, ସେ ଜାଣିନାହାନ୍ତି। କିନ୍ତୁ ସେ କଣ କରନ୍ତି ନା ବୁଣିବା ଆରମ୍ଭ କରନ୍ତି। ବୁଣିବା ହିଁ ହଉଛି ତାଙ୍କର ଧର୍ମ। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, she scatter the seed of the eternal strength. ଶାଶ୍ୱତ ଶକ୍ତି ଗୁଡାକ ସେ କଣ କରୁଛନ୍ତି, ତାର ବୀଜ ଗୁଡାକୁ ସେ କଣ କରୁଛନ୍ତି, ସ୍କାଟର, ତେଣୁ ବିଛେଇ ଦଉଛନ୍ତି। ଅନେ କାହା ଉପରେ? On a half animate and crumbling mood. Crumbling ମାନେ ଭାଙ୍ଗି ଯାଉଛି, ହାଫ ଆନିମେଟ ଅର୍ଦ୍ଧ ସଞ୍ଜୀବିତ, ଏଇଭଳିଆ ଗୋଟେ ପୃଥିବୀ ଉପରେ ସେ କଣ କରୁଛନ୍ତି ନା ବୁଣି ଦଉଛନ୍ତି। ତାପରେ ପୁଣି କହୁଛନ୍ତି, ଖାଲି ସେତିକିରେ ଛାଡୁନାହାନ୍ତି, plants heaven's delight in the heart's passionate mire. କଣ ବୁଝିବା, କେମିତି ବୁଝିବା, କୋଉ ଶବ୍ଦରେ ଆମେ ବୁଝିବା, କୋଉ ଚେତନାକୁ ନେଇକି ଆମକୁ ବୁଝିବାକୁ ପଡିବ। କଣ କହୁଛନ୍ତି? ପ୍ରଥମେ କହିଲେ କଣ? She scatters the seed of eternal strength on a half animate and crumbling mood. ତାପରେ ପୁଣି କହୁଛନ୍ତି ପ୍ଲାଣ୍ଟସ୍, ପ୍ଲାଣ୍ଟ ମାନେ ଯୋଉ ପ୍ଲାଣ୍ଟିଂ କରିବା, ଗଛ ଲଗାଉଛନ୍ତି, ହେଭନ୍ସ ଡିଲାଇଟ୍, ସ୍ୱର୍ଗୀୟ ସେଇ ଯୋଉ ଆନନ୍ଦ, ମହା ଆନନ୍ଦକୁ, in the heart's passionate mire, ଆବେଗପୂର୍ଣ୍ଣ କର୍ଦ୍ଦମ ଭିତରେ ତାକୁ କଣ କରୁଛନ୍ତି ନା ଡିଲାଇଟକୁ କଣ କରୁଛନ୍ତି, ହେଭନ୍ସ ଡିଲାଇଟକୁ ତାକୁ କଣ କରୁଛନ୍ତି ନା ଲଗେଇଦେବା ଆରମ୍ଭ କରୁଛନ୍ତି। କାଦୁଅ ଯୋଉ ପାଙ୍କ ଭିତରେ ଯେମିତି ଆପଣ ଧାନ ଚାଷ କରନ୍ତି, ଠିକ ସେଇଭଳିଆ। ତାପରେ ସେତିକି ନୁହେଁ, pours Godhead's seekings into the bare beast frame. ମାନେ ମୁଁ ଜାଣିପାରୁନି ଆର ମାନେ ବୁଝେଇବି କି ନିଜେ ବୁଝିବି କିମ୍ବା ଆଗକୁ ଯିବି, ମୁଁ ଜାଣିପାରୁନି। ମୋ ଶବ୍ଦ ଗୁଡାକ ସବୁ ଯେମିତି ପାଦ ଗୁଡାକ ସବୁ ବନ୍ଦ ହେଇଯାଉଛି, ଅଚଳ ହେଇଯାଉଛି। କଣ କହୁଛନ୍ତି? ପ୍ରଥମେ କହିଲେ scatters the seed of the eternal strength. ତା ପୂର୍ବରୁ କହିଲେ ଅଲ୍ ଇନଫିନିଟି ଟୁ ୱେଷ୍ଟ। ଆପଣ କହିଲେ କଣ ଅଲ୍ ଇନଫିନିଟି ଟୁ ୱେଷ୍ଟ, ମତେ ଟିକେ ବୁଝେଇ ଦିଅନ୍ତୁ। ଶ୍ରୀ ଅରବିନ୍ଦ କହିଲେ, ପ୍ରଥମ କଥା କହିଲେ scatters the seed of the eternal strength.
Scatters the seeds of the eternal strength, ତାକୁ କଣ କଲେ ନା ବିଛେଇ ଦେଲେ ମଞ୍ଜି ଗୁଡାକୁ। କାହା ଉପରେ? On a half animate and crumbling mood, ଭାଙ୍ଗି ଯାଇଛି, ସ୍ଖଳି ଯାଇଛି, ପତିତ, ସ୍ଖଳିତ, ଅବଦମିତ, ଭଗ୍ନ, ହାଫ ଆନିମେଟ, ଅର୍ଦ୍ଧ ଜାଗରିତ, ଅର୍ଦ୍ଧ ଜୀବନ ପ୍ରାପ୍ତ। ତାପରେ ପୁନର୍ବାର ସେକେଣ୍ଡ କଣ କଲେ କଣ? ପ୍ଲାଣ୍ଟସ ହେଭନ୍ସ ଡିଲାଇଟ୍। ହେଭନ୍ସ ଡିଲାଇଟକୁ ସେ କଣ କଲେ ନା ପ୍ଲାଣ୍ଟିଂ କରିଦେଲେ, ଲଗେଇବା ଆରମ୍ଭ କଲେ, ଚାରା ପୋତିବା ଆରମ୍ଭ କଲେ। ଇନ୍ the heart's passionate mire, ହୃଦୟର ଆବେଗପୂର୍ଣ୍ଣ କର୍ଦ୍ଦମ ଉପରେ, ଯେମିତି ଆପଣ ଗଛ ଯେମିତି ଧାନ ଗଛ ଯେମିତି କାଦୁଅରେ ନେଇ ଲଗାଉଛନ୍ତି। ତାପରେ କହୁଛନ୍ତି, ଥାର୍ଡ କହୁଛନ୍ତି କଣ? Pours Godhead seekings into the bare beast frame. ଆମର ଫ୍ରେମଟା କଣ? ମଣିଷ ହେଇକରି ଠିଆ ହେଇଛି କଣ? ବେୟାର ବିଷ୍ଟ ଫ୍ରେମ୍, କିଛି ବଦଳି ନାହିଁ, ସେଇ ଶରୀର। କେବଳ ୟାକୁ କହୁଛନ୍ତି ମଣିଷ ବୋଲି କହି ଗର୍ବ କରୁଛନ୍ତି, ନହେଲେ କିଛି ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି କଣ ହଉଛି? ଥିଙ୍କିଂ ଆନିମଲ। ମଣିଷର ଅନ୍ୟ ନାଁ ହଉଛି କଣ? ଥିଙ୍କିଂ ଆନିମଲ। ତେଣୁ କଣ ହଉଛି? ରାସନାଲ ବିଇଙ୍ଗ। ତେଣୁ ପୋର୍ସ ଗଡ ହେଡ୍ସ ସିକିଂସ, ଦେବତା ମାନେ ଯୋଉ ଆଚ୍ଛା ଇଏ କରୁଛନ୍ତି, ତାଙ୍କର ଯୋଉ ବାଞ୍ଛା, ଯୋଉ କାମନା, into a bare beast frame, ସେଇ ଯୋଉ ବେୟାର ବିଷ୍ଟ ଫ୍ରେମ୍ ଭିତରକୁ ଢାଳି ଦଉଛନ୍ତି। Hides immortality in a mask of death. ମୃତ୍ୟୁ ଯେ କି କଣ କରୁଛନ୍ତି ନା ଗୋଟେ ଆବରଣ ପିନ୍ଧିକରି, ଗୋଟେ ମାସ୍କ ପିନ୍ଧିକରି ରହିଛି, ତା ଭିତରେ ଇମୋର୍ଟାଲିଟିକୁ ଲୁଚେଇ ରଖିଛନ୍ତି। ଆଉ କଣ କରିଥାନ୍ତେ ଚିନ୍ତା କରି ଦେଖନ୍ତୁ। ଏଇ ହଉଛି ସୃଷ୍ଟିର ଭିଆଣ, ଏଇ ହଉଛି ସୃଷ୍ଟି ତତ୍ତ୍ୱ, ଏଇ ହଉଛି ସୃଷ୍ଟିର ସମ୍ଭାବନା, ଏଇ ହଉଛି ସୃଷ୍ଟିର ସୌନ୍ଦର୍ଯ୍ୟ, ଏଇ ହଉଛି ସୃଷ୍ଟିର ସମ୍ଭୋଗ, ଯାହାକୁ ନେଇକରି ଆମେ ଯାଉଛନ୍ତି। ଆମେ ବୁଝିପାରୁନାହାନ୍ତି ପ୍ରକୃତରେ ସୃଷ୍ଟି କଣ, ଖାଲି ଅହଙ୍କାର କରୁଛନ୍ତି। ଯେମିତି କହିଲେ ନା, ମାନେ ଫଲ୍ସ ଇଗୋ ନେଇକରି ଆମେ ଜାଣୁଛନ୍ତି ଆମେ ବହୁତ କିଛି ଜାଣିଛୁ, କିନ୍ତୁ ବାସ୍ତବରେ ଆମେ ଯାହା ଜାଣିଛୁ ଏଇ ସବୁ ଜାଗାରୁ ଜାଣିବା। ଏନିୱେ, ସମୟ ହେଇଯାଉଛି, ଖାଲି ଟିକେ ପଢିଦବା, ଆରଥରକୁ ଦେଖିବା। ଦୁଇ ତିନି ଚାରି ପାଞ୍ଚ ଲାଇନ ଆମେ ଦେଖିଦବା। This consciousness in the heart of nature forces the soul to attempt the dumb to climb again. ଆତ୍ମାକୁ ବାଧ୍ୟ କରାଯାଉଛି କଣ କରିବା ପାଇଁ? ଟୁ କ୍ଲାଇମ୍ବ ଏଗେନ୍, ଆଉ ଥରେ ଆରୋହଣ କର। ଭାବେ ନା ମୁଁ ସରିଯାଇଛି, ଅନେକ ରାସ୍ତା ଅଛି। ଗୋଟିଏ ମାଳଭୂମି ଟପି ଯାଇକରି ଠିଆ ହେଲା ପରେ ଦେଖିବି ଅନନ୍ତ କୋଟି ମାଳଭୂମି ତୋ ଆଗରେ ରଖିଛି। ତେଣୁ ଭାବୁଛୁ କଣ ନା ମୁଁ ଯେତେବେଳେ ଘର ଭିତରେ ଆଖି ବୁଜି ଶୋଉଛି, ଭାବୁଛି ବୋଧେ ମୋର ଏଇ ଆଖିଟା ହିଁ ହଉଛି ସୀମା। ଆଖି ଖୋଲି ଦେଇ ସାରିଲା ପରେ ଘର କବାଟ ଝରକା କବାଟ ବନ୍ଧା ହଉଛି, ଭାବୁଛନ୍ତି ଏ ଘରଟା ହଉଛି ଶେଷ। ତାକୁ ଯେତେବେଳେ ଖୋଲି ଦେଇ ଛାତ ଉପରକୁ ଯାଉଛନ୍ତି, ଭାବୁଛନ୍ତି କଣ ନା ଏ ଗେଟ୍ଟା ହଉଛି ସବୁ। ଯେତେବେଳେ ଗେଟ୍ ଖୋଲି ଦେଇକି ତା ଉପରକୁ ବାହାରକୁ ଯାଉଛନ୍ତି, ଦେଖୁଛନ୍ତି ଗୋଟେ ବିରାଟ ଅନନ୍ତସାର ଶୂନ୍ୟ ଏଣ୍ଡଲେସ୍ ସୃଷ୍ଟି ଗୋଟା ତିଆରି ହେଇଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯେ ପକ୍ଷୀ ଉଡ଼େ ଯେତେ ଦୂର। ଆପଣ ଯଦି ଭାବିବେ ମୁଁ ସରିଗଲା, ତାମାନେ ସରିଲା, ଆଉ ଆସ୍ପୃହା ସରିଲା ମାନେ ମୃତ୍ୟୁ ଆରମ୍ଭ ହେଇଗଲା, ଆଉ କଣ ଅଛି? ତେଣୁ ବର୍ତ୍ତମାନ କହୁଛନ୍ତି, ସେକେଣ୍ଡରେ କହୁଛନ୍ତି, climb again and again, compels by the infinite sway the unconscious and inert element to aspire. Unconscious and inert element, ଅଚେତନ ଏବଂ ନିଷ୍କ୍ରିୟ ଜିନିଷ ଗୁଡାକୁ ଆସ୍ପୃହା କରିବା ପାଇଁ କଣ କରୁଛନ୍ତି ନା ବାଧ୍ୟ କରୁଛନ୍ତି। With the infinity to spend, ସବୁ ଯାକ ସେ ଇଏ କରୁଛନ୍ତି, ବାଜି ଲଗେଇ ଦଉଛନ୍ତି। She throws the seed of the eternal strength on the half awake and failing mood of earth. ସେ କଣ କରୁଛନ୍ତି? ଢାଳି ଦଉଛନ୍ତି seed of the eternal strength, ର ବୀଜକୁ ହାଫ ଆୱେକ୍, ଅର୍ଦ୍ଧ ଜାଗରିତ ଏବଂ ପତିତ ମୁଡ ଅଫ ଆର୍ଥ ତାପରେ ଢାଳୁଛନ୍ତି। Plants heaven's delight the heart's passion, ସ୍ୱର୍ଗୀୟ ଆନନ୍ଦକୁ। ଇଏ ପଙ୍କିଲତା, ଟିକିଏ କାନ୍ଦିବୁ, ଟିକିଏ ହସିବୁ, ଦ୍ୱାହି ମାନବ ଜୀବନ ଆକୁ ନେଇ ଖୁସି ଅଛି। ସ୍ୱର୍ଗର ଆନନ୍ଦ କୋଉଠି ସେ ବିହର କରିବ? ତଥାପି ମଧ୍ୟ pours the seekings of the manufactured Godhead into the undeveloped, unthinking physical form. Undeveloped, ତିଆରି ହେଇନାହିଁ, ଡେଭଲପ କରିନାହିଁ, ଚିନ୍ତା ବି କରିପାରୁନି, ତାରି ଭିତରକୁ ଇମୋର୍ଟାଲିଟି ଆଣି ଦେଇଛନ୍ତି। Conceals immortality behind the deceptive mask of death. Mask ପିନ୍ଧିକିରି ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଠକୁଛି, ତାରି ଭିତରେ ସେ କଣ କରୁଛନ୍ତି ନା ଅମରତ୍ୱର କୁ ଲୁଚେଇକି ରଖିଛନ୍ତି। ତେଣୁ ତାପରେ କହୁଛନ୍ତି, death is not the end of things. କିଛି ସମୟ ଆଲୋଚନା ହଉଥିଲା, death is not the end of things, ସବୁ ଶେଷର। ଆମେ ଯେମିତି କହୁଛନ୍ତି death is the end of all human road, କିନ୍ତୁ ବାସ୍ତବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, death is not the end of things, ସବୁ ଗୁଡାକର ଶେଷ ମୃତ୍ୟୁ ନୁହେଁ, but only a process of immortality renewing itself in the fresh forms. ଯେମିତି ଆପଣଙ୍କୁ ଆଗରୁ କୁହାଯାଇଛି, ମୃତ୍ୟୁ ଉପରେ ଯେତେବେଳେ ଆଲୋଚନା, ସେତେବେଳେ ଆପଣଙ୍କୁ ଯେତେବେଳେ କୁହାଯାଇଥିଲା କଣ, ଡେଥ୍ ଦ ବିଗିନିଂ ଅଫ କଣ ହଉଛି, ଇମୋର୍ଟାଲ ବାଇ ରେନ୍ୟୁଡ ମୋର୍ଟାଲିଟି। ଅମରତ୍ୱ କଣ ନା ମାନେ ମୋର୍ଟାଲିଟିକୁ ରିନ୍ୟୁ କରି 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 କଣ ହଉଛି ନା ଅମରତ୍ୱ ପ୍ରାପ୍ତ ହଉଛି। Immortality assured itself by death. ତେଣୁ ମୃତ୍ୟୁକୁ ଏଣ୍ଡ ଅଫ ହ୍ୟୁମାନ ରୋଡ, ଶେଷ, ଏସବୁ ଜିନିଷ କେବେ ଭାବିବେନି କି କଳ୍ପନା କରିବେ ନାହିଁ। ଯାହା ହଉ, ଯାହା ଆମେ ପଢିଲେ ତାକୁ ଟିକେ ପଢିଦବା। Always she drives the soul to new attempt. Always her magical infinitude forces to aspire the inert brute element. As one who has all infinity to waste, she scatters The seed of the eternal strength on a half animate and crumbling mood, plants heaven's delight in the heart's passionate mire. ତାପରେ puts Godhead seeking into a bare beast frame, hides immortality in a mask of death. ସମୟର ଇଶାରାରେ ଆମକୁ ଆଜି ଏଇଠି ବାକ୍ୟକୁ ବିଶ୍ରାମ ଦେବାକୁ ପଡ଼ିବ। ଆସନ୍ତାକାଲିକୁ ପ୍ରତୀକ୍ଷା କରି। ବନ୍ଦେ ମାତରମ୍।